କିଏ କିଏ ଯିବ ବୋଲା କିଏ ନା, ନରକକୁ କିଏ ଯିବ ବୋଲେ ଗାଁ ସାରା ଲୋକ ଆସିଯିବ। କି ହେଲା ଅସୁବିଧା, କି ହେଲା, ଲୋକମାନେ କାହିଁକି ଏମିତି ହଉଛନ୍ତି ବୋଲି ତାକୁ ଯାଇ ପଚାରିଲି, ହୋଇ ମା, ତମେ କି ପାଇଁ ନରକକୁ ଯିବା ପାଇଁ ଇଚ୍ଛା କରୁଛ? ବାବୁ, ଏ ଗାଁରେ ବେଶୀ ଥଣ୍ଡା ବାବୁ, କାଠ କୁଟା ମିଳୁନାହିଁ, ଯେ ଫରେଷ୍ଟ ମିଶା ତା ସାଙ୍ଗକୁ ଦେଉନାହିଁ। ତମେ ନରକ ବୋଲି କହୁଥିଲ, ଜଳି ଲାଗୁଥିବ ବୋଲି, ସେ ଜାଗା ଏକା ଯିବ ଆଜ୍ଞା, ସେଟା ତ ବଢିଆ ଜାଗା, ପରେ ଖରା ମାସ ଭାରି ହେବ ବୋଲୁଛି। ଦେଖ, ନରକ ବୋଲେ ତ କିନ୍ତୁ ନିଆଁ ଲାଗୁଥିବ ସବୁବେଳେ, ନିଆଁ ସମାନ ସମାନ ନିଆଁ ନରକରେ ଖରା ମାସେ। ଲୋକମାନେ ବହୁତ ଶସ୍ତାରେ ନେଉଛନ୍ତି ନରକ ବୋଲେ ଶସ୍ତା, ସ୍ୱର୍ଗ ବି। ଲୋକ ଭାବୁଛନ୍ତି ସ୍ୱର୍ଗ ତ ଯିବୁ ନାହିଁ କି? ହଁ, ସବୁ ତାଙ୍କ ବୁଆ ଘର ସେଟା ପଳାଇବେ ସବୁ। ମୁଁ କହୁଥିଲି କଥା, ମଦ ପିଇକି ସ୍ୱର୍ଗ ଯାଇହେବ କି? ବାଇବଲ କହୁଛି ମତୁଆଳ ମାନେ ଈଶ୍ୱର ରାଜ୍ୟର ଅଧିକାରୀ ହେବେ ନାହିଁ। ଖ୍ରୀଷ୍ଟ କହିବେ ସ୍ତ୍ରୀ ଥାଉ ତ ଆଉ ଅଲଗା ସ୍ତ୍ରୀ ତାଙ୍କର ଯିବ କି ସେ? ବ୍ୟଭିଚାରୀ ମାନେ ଈଶ୍ୱର ରାଜ୍ୟ ଅଧିକାରୀ ହେବେ ନାହିଁ। ଜଗତ ଧନ ପାଇଁ ଯେଉଁମାନେ କାଙ୍ଗାଳି ହେଇ ବୁଲୁଛନ୍ତି ସେମାନେ ସ୍ୱର୍ଗ ରାଜ୍ୟକୁ ଯିବେ। ବାଇବଲ କହିଲେ ଯେଉଁମାନେ ଧନ ଲୋଭୀ ମାନେ ଈଶ୍ୱର ରାଜ୍ୟର ଅଧିକାରୀ ହେବେ ନାହିଁ। କୁକୁର ମାନେ ଈଶ୍ୱର ରାଜ୍ୟକୁ ଯିବେ ନାହିଁ। କୁକୁର ବୋଲେ କିଏ? ଯେ ସବୁବେଳେ ମାଡ଼ଗୋଳ ଲଗା ହଉଥିବ, ପ୍ରଭୁଙ୍କର ଘରେ ମାଡ଼ଗୋଳ, ଘରେ ବି ମାଡ଼ଗୋଳ, ପ୍ରଭୁଙ୍କ ଦାସମାନଙ୍କୁ ଦେଖିକି ଭୁକୁଥିବ ସେ। ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ କହିବା ପାଇଁ ପଛେ ହେବ ନାହିଁ, ସେ ସ୍ୱର୍ଗ ରାଜ୍ୟକୁ ଯିବ ନାହିଁ। ବାଇବଲ କହିଦେଇଛି କିଏ କିଏ ଯିବେ, କିଏ କିଏ ଯିବେ ନାହିଁ। ଆଜି ରାତିରେ ମୁଁ ଅଳ୍ପ ସମୟ ବାକ୍ୟ ପ୍ରଚାର କରିବି। ଆପଣ ଗାଁ ଲୋକମାନେ ବେଶୀ ଚାଲାକ ଲୋକମାନେ, ଆମକୁ ଅଟକାଇବା ପାଇଁ ସବୁ ଡେରି ଡେରି ଆସୁଛ। ଆମେ ବି ତମ ଟିକେ ଚାଲାକ ବେଳେ ଆମେ ପଳେଇଲେ ଆମେ ବି ପଳେଇବୁ ହେଲା। ତମେ ଯେତିକି ଚାଲାକ ନାହିଁ କି, ଆମେ ଟିକେ ଗୋଟେ ହାତ ଅଧିକ ଚାଲାକ। ଆମେ ସବୁ ଜାଣି ଜାଣି ଧୀରେ ଧୀରେ ଗୋଟେ ଗୋଟେ ଆସିବେ, ରାତି ଆସ ଆଦର କରିବ ନାଇଁ, ହେବ ନାହିଁ ହେଲା। ବେଳାବେଳି ସର୍ବ ବ୍ୟସ୍ତ ହୁଅ ନାହିଁ। ତମର ଦେଖିଲେ ଭାତ ଥଣ୍ଡା ହେବା ପୂର୍ବରୁ ମିଟିଂ ସରିଯାଇଥିବ। ପ୍ରଭୁଙ୍କ ମହାନାମର ଧନ୍ୟବାଦ। ଅଳ୍ପ ସମୟ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଈଶ୍ୱରଙ୍କ ରାଜ୍ୟରେ କିଏ ଯାଇପାରିବ। ବାଇବଲଟା କହୁଛି। ପ୍ରଥମ କଥା, ଯୋହନ 3 ପର୍ବ 5 ପଦ। ଯୋହନ 3:5। କିଏ ପାଇଲେ କି? ଏ ଲେଖାଯାଉଛି, ହଁ, ଲେଖାଯାଉଛି, ଯୀଶୁ ଉତ୍ତର ଦେଲେ। ହଁ।
ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ।
ବାସ୍, ପ୍ରଥମ କଥା, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଜଳ ଆଉ ଆତ୍ମାରେ ଜନ୍ମ ହେଇଥିବା ଦରକାର। ସେ ପୁନର୍ଜନ୍ମ ପାଇଥିବା ଦରକାର। ଏ ମଣ୍ଡଳୀ କଣଟା? ଏଇଟା ପୁନର୍ଜନ୍ମ ପାଇଥିବା ଲୋକମାନଙ୍କର ଘର। ଏଟା ଜନ୍ମ ପାଇଲେ ତମ ଘରେ ହେବ, ଜନ୍ମ ହେଲେ ଦାଣ୍ଡେ ବାଟେ ବୁଲିବ, କିନ୍ତୁ ପୁନର୍ଜନ୍ମ ହେଲେ ସେ, ହଁ, ଯେ ପ୍ରଭୁଙ୍କୁ ପ୍ରଭୁ ବୋଲି ମାନିବ, ବାପ୍ତିସ୍ମ ନେବ, ତାଙ୍କ ଠାରୁ ବିଶ୍ୱାସ କରିବ, ସେ ପୁନର୍ଜନ୍ମ ପାଇଛି। ସେ ଲୋକ ଏଠି ଆସିବ, ସେ ଆଗ ସ୍ୱର୍ଗକୁ ଯିବ। ସବୁ ଲୋକ ନାହିଁ। ଜନ୍ମ ହେଲେ ଭାରତର ନାଗରିକ, ପୁନର୍ଜନ୍ମ ହେଲେ ଆଗ ସ୍ୱର୍ଗର ନାଗରିକ। ଗୋଟେ ହଉଛି ବାର୍ଥ, ଆଉ ଗୋଟେ ହଉଛି ରିବାର୍ଥ। ବାର୍ଥ ହେଲେ ଭାରତର ସିଟିଜେନ, ରିବାର୍ଥ ହେଲେ ସ୍ୱର୍ଗର ସିଟିଜେନ ସେ ହେବ, ନାଗରିକ ହେବ ସେ। ପୁନର୍ଜନ୍ମ ନ ହେଲେ କେହି ଈଶ୍ୱର ରାଜ୍ୟକୁ ଯାଇପାରିବ ନାହିଁ ବୋଲି ଯୀଶୁ ଆଗ କହିଲେ। ବାକି ଲୋକ କହିଲେ, ହଁ, ସେ କହିଦେଲେ ହେବ କି ବଲୁ ନାଇଁ। ଏ କିଏ କହିଛନ୍ତି? ଯୀଶୁ ଆଗ କହୁଛନ୍ତି। ଆଜି ଗୋଟେ ମହାନ ନେତାକୁ, ନିକୋଦିମକୁ କହୁଛନ୍ତି, ଗୋଟେ ବିଜ୍ଞ ଲୋକକୁ, ପୁନର୍ଜନ୍ମ। ତମର ପିଲାମାନେ ଜନ୍ମ ହେଇଛନ୍ତି, ପୁନର୍ଜନ୍ମ ହେଇଛନ୍ତି କି? ପଚାରି ବୁଝି ଦେଖ। ତମ ସ୍ୱାମୀକୁ ପଚାର, କହିବ ତମେ କେବେ ପୁନର୍ଜନ୍ମ ପାଇଥିଲ ବୋଲି ପଚାରି ଦେଖ। ଏଟା କାଇଟା ବୋଲିବ? ସ୍ତ୍ରୀକୁ ପଚାରନ୍ତୁ, ଏ ପୁନର୍ଜନ୍ମ ବୋଲେ କଣ, ତାକୁ ପଚାରନ୍ତୁ। କାରଣ ପୁନର୍ଜନ୍ମ ପ୍ରାପ୍ତ ନହେଲେ ଈଶ୍ୱର ରାଜ୍ୟକୁ ଯାଇପାରିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଲୂକ 15 ପର୍ବ 7 ପଦ। ଲୂକ 15:7 ଲେଖାଯାଉଛି, ମୁଁ ତୁମମାନଙ୍କୁ କହୁଅଛି, ଏହି ପ୍ରକାର ଯେଉଁମାନଙ୍କ ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି ଅନେକ ପ୍ରକାର ଧାର୍ମିକ ଲୋକଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଆନନ୍ଦ ଅଧିକ ଆନନ୍ଦ ହେବ। ସ୍ୱର୍ଗରେ କେତେବେଳେ ଆନନ୍ଦ ହେବ? ଯେତେବେଳେ ଜଣେ ଲୋକ ମନ ପରିବର୍ତ୍ତନ କରିବ। ହେଲା, ସେ ଲେଖା ଅଛି ମନ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ ନାହିଁ। ଆଜିର ସମୟରେ ଖ୍ରୀଷ୍ଟିଆନ ସବୁ ପରିବର୍ତ୍ତନ ହେଇଯାଇଛି, ତାର ମନ ଆଗା। ହଁ, ଆଗେ ସୁତା ସୁତି ଥିଲେ, ଏବେ ମୋଟା ମୋଟା ହେଇଯାଇଛନ୍ତି। ଆଗେ ଚାଳ ଘର ଥିଲା, ଏବେ ଜିଗର ପକାଇ ଦେଇଛନ୍ତି, ଯାହାର ସେ ଟାଇଲ ଏ ପକାଇ ଦେଇଛି, ଏ ଡ୍ରେସ ପକାଇଛି, ସେ ସାର୍ଟ ପକାଇଛି, ସାଇକେଲ ପେଲି ବୁଲୁ ମାନେ ମୋଟର ସାଇକେଲ କାନ ମୋଡ଼ି ମୋଡ଼ି ବୁଲୁଛନ୍ତି ଆରାମରେ। ଯେମାନେ ପିତ୍ତଳ ପିତ୍ତଳ ସୁନା ବାନା ସବୁ ପରିବର୍ତ୍ତନ ଖ୍ରୀଷ୍ଟିଆନର ହେଇଛି, ମାତ୍ର ମନ ପରିବର୍ତ୍ତନ ଆଗା। ହଁ, ମୋ ପ୍ରିୟ ଭାଇ ଭଉଣୀ ମାନେ, ଲେଖାଯାଉଛି ଯେତେବେଳେ ଜଣେ ଲୋକର ମନ ପରିବର୍ତ୍ତନ ହଉଛି, ସ୍ୱର୍ଗରେ ଆନନ୍ଦ ହଉଛି। ସ୍ୱର୍ଗରେ ଆନନ୍ଦ ସେତେବେଳେ ହେଉନାହିଁ ଯେତେବେଳେ ତମର ବେଳାରେ 10 କୋଟି ଧାନ ହଉଛି। ଯେତେବେଳେ ତମର ଘରେ ପିଲା ଜନ୍ମ ହଉଛି, ସ୍ୱର୍ଗରେ ଆନନ୍ଦ ହଉନାହିଁ। ଯେତେବେଳେ ତମେ ଗାଡି ଗୋଟେ କିଣୁଛ, ସ୍ୱର୍ଗରେ ଆନନ୍ଦ ହଉନାହିଁ। ଯେତେବେଳେ ତୋର ପିଲା ମାଷ୍ଟର ପାଉଛି, ସ୍ୱର୍ଗରେ ଆନନ୍ଦ ହଉନାହିଁ। ଯେତେବେଳେ ତୋର ପିଲା ଡାକ୍ତର ହବ, ସ୍ୱର୍ଗରେ ଆନନ୍ଦ ହବ ନାହିଁ। ଯେତେବେଳେ ତୋ ପିଲା ଇଞ୍ଜିନିୟର ହେବ, ସ୍ୱର୍ଗରେ ଆନନ୍ଦ ହବ ନାହିଁ। ତୋର ପିଲା ସମିତି ସଭ୍ୟ ହେଲା, ସ୍ୱର୍ଗରେ ଆନନ୍ଦ ହବ ନାହିଁ। ତୋର ପୁଅ ମନ୍ତ୍ରୀ ହେଲେ ସ୍ୱର୍ଗରେ ଆନନ୍ଦ ହବ ନାହିଁ। ଯେତେବେଳେ ମନ ପରିବର୍ତ୍ତନ କରିବ, ସେତେବେଳେ।
ହାଲେଲୁୟା।
ପ୍ରିୟ ଭାଇ ଭଉଣୀମାନେ, ଆଜି ଦେଖନ୍ତୁ, ସ୍ୱର୍ଗକୁ ଯିବା ପାଇଁ ପ୍ରଥମ ସର୍ତ୍ତ ହଉଛି କଣଟା? ମନ ପରିବର୍ତ୍ତନ ହେଇଥିବା ଦରକାର। ବୋଲେ ମନ ଫେରେଇକି ଆଣିଥିବାର ଅଛି। ମନ ସେଠି ଏକା ଅଛି। କୋଉଠି? ସେଠି, ବୁଝିଲାନି? ଟିଭିରେ ଏକା ଅଛି, ବୁଝିଲାନି? ମନ ସେ ଜଗତ ଏକା ଅଛି। ଏ ମନ ଏକା ତାଙ୍କର ଗୋବର୍ଦ୍ଧନ ଏଟା, ବୁଝିଲାନି? ସେ କଣ କରିବ? କିଛି ବର୍ଷ ସେଠି ଏକା ଥିବ ତାର, ବୁଝିଲାନି? ସବୁ ସଂସଦରେ ବୁଲୁଥିବ ଏଇଟା। ତାପରେ ମନକୁ ଜଗିଥାଅ, ପାପେ ଛାଡ଼ି ନ ଦିଅ ବୋଲି ଲେଖାଯାଉଛି। କଣଟା? ମନକୁ ଜଗିଥାଅ, ପାପେ ଛାଡ଼ି ନ ଦିଅ, ପ୍ରଭୁ ଦେଖୁଛନ୍ତି ତୋର ଅନ୍ତର, ମନେ ମନେ ପାପ ନ କର। ପୁରା ମନେ ଲାଡୁ ଫୁଟୁଥିବ, ପୁରା ଭାବୁଥିବ, ଓହୋ, ସେ ମାଝି ମୋର ମାଝି ହେଇଥିଲେ ବଢିଆ ହେଇଥାନ୍ତା, ସେ ପିଲା ମୋର ପିଲା ହେଲେ ଭଲ ହେଇଥାନ୍ତା, ଏ ଜମି ଯଦି ମୋରଟା ହେଇଥାନ୍ତେ ବଢିଆ ହେଇଥାନ୍ତା, ଏ ଗାଡି ମୁଇଁ ଚେଗଲେ ଏକା ଭଲ ହେଇଥିବ, ଏ ପିଲା କାହିଁକି ମୋର ପିଲା ହେଲା ନାହିଁ? କାହିଁକି ଲୋକକୁ ସନ୍ତୁଷ୍ଟ ନାହିଁ? ତାର ମନ କହୁଛି ଜଗତର ବିଷୟ, ସେଇଟା ଆଗ ଛାଡ଼ିକି ଆସିଲେ, ଏବେ ବି ସେଠି ଆଗ ମନ ଅଛି। ଏ ମନ ଆଗ ନାଟକ ଗୋବର୍ଦ୍ଧନ। ଆଜି ମନ ଟିକେ ଦେଖ, ମନ ଫେରାଅ। ପ୍ରଭୁ କହିଲେ ମନ ଫେରାଅ, ତାହେଲେ ସ୍ୱର୍ଗ ରାଜ୍ୟ। ହଁ, ଯୀଶୁ ସେଟା କହିବା ପାଇଁ ଆସିଲା, କିଛି କାମ ନାହିଁ ତାଙ୍କର ସ୍ୱର୍ଗ ବିଷୟରେ। ସ୍ୱର୍ଗରୁ ଆସି କହିଲେ ମନ ନ ଫେରାଇଲେ ତୁମେ ସ୍ୱର୍ଗରେ ଯାଇପାରିବ ନାହିଁ। ଅନୁତାପ ନ ଆସିଲେ, ଅନୁତାପ ଆଗେ ଯେମିତି ଏ ସ୍ୱାମୀ ସ୍ତ୍ରୀ ଭିତରେ ମାଡ଼ଗୋଳି ପାର୍ଟନର ଶିଖ ଦେଇଛନ୍ତି, ଘରେ ଧୁମ ଧୁମ ମାଡ଼ଗୋଳ ହେବେ, ସେଠି ଆସିବେ ସାଧୁ ପିଲା ପୁରା ପ୍ରେଜ ଲର୍ଡ ଆଜ୍ଞା, ପ୍ରେଜ ଲର୍ଡ, ହାଲେଲୁୟା, ହୋସାନା ସବୁ ଚାଲିଥିବ। କିଏ ଜାଣିବ ଆଗ ଡୁପ୍ଲିକେଟ କଥା? ପ୍ରଭୁ ଭୋଜ ବି ଖାଇବେ, ସାଙ୍ଗରେ ଗାଡିରେ ବସିକିନା ବୁଲିବେ। ପନ୍ଦର ଗାଡି ଷ୍ଟାର୍ଟ କରିଦେବେ, ମାଟି ଚାଉଳ ବସ୍ତା ଭଳିଆ ପକେଇ ଲାଦି ଦବ ଦବ ପୂର୍ବରୁ ମିଟିଂ ମୁଣ୍ଡେ ମୁଣ୍ଡେ ଧରି ଆସିବେ, କିନ୍ତୁ 2 ଲୋକ ପଡୁନଥିବ, କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ସାତ୍ରୀକୁ ଜୋରକୁ କହିଲେ ଛାଡ଼ି ଦେଇ ପଳେଇ ଆସିବ। ଆଜି ଆଡ଼େ ପ୍ରଭୁ କେତେ ଭଲ ମୋର ପ୍ରଭୁ ଯୀଶୁ ହେ। ପ୍ରଭୁ ତ ସବୁବେଳେ ଭଲ, ତମେ ଭଲ ହେବାର ଅଛି, ନହେଲେ ସ୍ୱର୍ଗକୁ ଯାଇହବନି। ପ୍ରଭୁ କହିଲେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ସ୍ୱର୍ଗକୁ କିଏ ଯିବ? ଯେ ପୁନର୍ଜନ୍ମ। ସ୍ୱର୍ଗକୁ ଯିବା ପାଇଁ ପ୍ରଥମ ସତୀ ପୁନର୍ଜନ୍ମ ପାଇଥିବା ଦରକାର। ଦ୍ୱିତୀୟ ସର୍ତ୍ତ, ମାଥିଉ 5 ପର୍ବ, ସ୍ୱର୍ଗକୁ ଯିବା ପାଇଁ ଦ୍ୱିତୀୟ ସର୍ତ୍ତ, ମାଥିଉ 5:3। ଆତ୍ମାରେ ଦୀନହୀନ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ସ୍ୱର୍ଗ କାହାର? ଆତ୍ମାରେ ଦୀନହୀନ ଲୋକେ ଧନ୍ୟ। ଏଇଟା ବୋଲେ କଣଟା? ଏଇଟା ମାନେ ଜାତି ଆତ୍ମିକ ଗର୍ବ ନଥିବ, ସ୍ପିରିଚୁଆଲ ପ୍ରାଉଡ ଜାତି ନଥିବ, ସେଲ୍ଫ ସଫିସିଏଣ୍ଟ ଯୋଉ ଲୋକ ନଥିବ, ସେ ଲୋକ ହଉଛି ସ୍ୱର୍ଗ। ସ୍ୱର୍ଗ ରାଜ୍ୟ କାହାର? ଯେ ଆତ୍ମାରେ ଦୀନହୀନ, ଆତ୍ମିକ ଗର୍ବ ନଥିବ। ଆମେ ଚର୍ଚ୍ଚ ଆସିଲେ ମଧ୍ୟ ବଡ ସାଧୁ ଭଳିଆ ବାହାରି, ତା ସାଙ୍ଗେ ମୁଁ ବସିଛି, ତା ସାଙ୍ଗେ ମୁଁ ସମାନ ହେଲା ପରା ଦିଶୁଛି। ଚର୍ଚ୍ଚରେ ମଧ୍ୟ ଆସିଲେ ବି ମୁଁ ତାଠୁ ବଡ଼, ସେ ମୁଁ ତାଠୁ ସାନ ବୋଲା ଭଳିଆ ହଉଛି। ଚିଲରା ପଇସା ପକାଇଲେ ଚାନ୍ଦା କେମିତି କରିବେ? ସେ ଭିତରେ ମୁଣା ଭିତରେ ହାତ ପୁରେଇ ଛାଡ଼ିବେ। 10 ଟଙ୍କା ହେଲେ ଖରଚ କରି ବେଟର ଦେଖା ଦେଖା। କଣ ନଥିବ କାହାନ୍ତି? ଆତ୍ମିକ ଗର୍ବ କାହାନ୍ତି ନଥିବ। ଗର୍ବ ଅଛି ଯଦି ପ୍ରଭୁ ଆପଣଙ୍କୁ ଆରୋଗ୍ୟ କରିବା ଶକ୍ତି, ଗର୍ବ କରିବା ଆବଶ୍ୟକ ନାହିଁ। ବେଳେ ବେଳେ କେତେ ପ୍ରଚାରକ ମାନେ କହିବେ, କେତେ ଲୋକ ପ୍ରାର୍ଥନା କରିବାକୁ ଯାଇଥିଲେ, କିଛି ହେଲା ନାହିଁ, ମୁଇଁ ଯାଇ ପ୍ରାର୍ଥନା କରି ଦଉ ଦଉ ତ ପିଲା ହେଇଗଲା। କେତେ ଲୋକ ଯାଇ ପ୍ରାର୍ଥନା କଲେ, ତାଙ୍କର ଆଶା ଦୁଃଖ ଛାଡୁନଥିଲା, ମୁଇଁ ଯାଇ ଯୀଶୁ ନାଁରେ ହେଇଯା ବୋଲି ବୋଲ ତ ହେଇଗଲା ବୋଲେ ସ୍ପେଶାଲ ମଣି।
ଆତ୍ମିକ ଗର୍ବ ନାହିଁ। ସୁସ୍ଥ ଆପଣ କରିପାରିବେ ନାହିଁ। ସୁସ୍ଥ କିଏ କରନ୍ତି? ସେ କରନ୍ତି। ପିଲା ସେ ଦିଅନ୍ତି, ଉନ୍ନତି ସେ ଦିଅନ୍ତି, ମଙ୍ଗଳ ସେ କରନ୍ତି। ଗୌରବ ତାଙ୍କର। ଆତ୍ମିକ ଗର୍ବ ଆସିବ ନାହିଁ। ଆଜିକାଲି କଥା ଅଛି, ଗର୍ବ ବାସ କଲେ ସର୍ବନାଶ ହୁଏ। କଣଟା? ଗର୍ବ ଯୋଉଦିନ ବାସ କଲା, ସର୍ବନାଶ। ଗୋଟେ ହଉଛି ଗର୍ଭବତୀ, ଆଉ ଗୋଟେ ହଉଛି ଗର୍ବବତୀ। ଏ ଗର୍ଭବତୀ ହେଲେ 9 ମାସ ସରିଲା। ମାତ୍ର ଏ ଗର୍ଭବତୀ ମାନେ ଜୀବନ ଯାକ ଗରବ ପେଟ ଧରି କରି ଏ ଗରବ, ରାତେ ଗରବ ବାସ ହେବାର ନାହିଁ। କାରଣ ଗର୍ବୀ ଲୋକମାନେ ଈଶ୍ୱର ରାଜ୍ୟକୁ ଯିବେ ନାହିଁ। ଆତ୍ମାରେ ଗୋଟେ କଣ ଥିବା, ତାହେଲେ ଦୀନତା ଥିବାର ଅଛି। ଆଉ କଣ, ସେ ସେଲ୍ଫ ସଫିସିଏଣ୍ଟ ହେବ ନାହିଁ। ଆତ୍ମାରେ ଦୀନ ହେବ ବୋଲେ ଦୁଇଟା ଅର୍ଥ ବୁଝାଉଛି। ଗୋଟେ ହଉଛି ତାର ସ୍ପିରିଚୁଆଲ ପ୍ରାଉଡ ନଥିବ, ଆଉ ତାର ସେଲ୍ଫ ସଫିସିଏଣ୍ଟ ନଥିବ। ବୋଲେ ମୁଇଁ ଆରେ କିଛି ନାହିଁ ପ୍ରଭୁ। ଆଜିକାଲି ଖ୍ରୀଷ୍ଟିଆନ ଭାବୁଛି ମୁଇଁ ସବୁ କରିପାରିବି, ପ୍ରାର୍ଥନା ନ କରିବି ଚାକିରିକୁ ଯାଇପାରିବ, ପ୍ରାର୍ଥନା ନ କରିବି ପାଠ ପଢି ହେବ, ପ୍ରାର୍ଥନା ନ କରିବି କନ୍ୟା ଖୋଜି ହେବ, ପ୍ରାର୍ଥନା ନ କରିବି ପିଲାକୁ ବିବାହ କରାଇ ହେବ, ପ୍ରାର୍ଥନା ନ କରିବି ଘର ବନା ହେବ, ପ୍ରାର୍ଥନା ନ କରି ସବୁ କରିବ ଶିଖି ଦେଇଛି। ସେଇଥିପାଇଁ ଅବସ୍ଥା ଏମିତି ଅଛି। ପ୍ରାର୍ଥନା କରି କାମ କରି ଦେଖନ୍ତୁ କେମିତି ଥିବ। ଏ ବର୍ଷ ବିହନ ବୁଣିବା ସମୟରେ ପ୍ରାର୍ଥନା କରି ବିହନ ବୁଣନ୍ତୁ, ଦେଖିବେ କେମିତି ଫସଲ ପାଇବେ। ପ୍ରାର୍ଥନା କରି ପିଲା ମାନେ ପାଠ ପଢନ୍ତୁ, ଆପଣ କରୁଥିବ। ପ୍ରାର୍ଥନା କରି ବିଜନେସକୁ ଯାଆନ୍ତୁ, ପ୍ରାର୍ଥନା କରି ପୁଅ ପାଇଁ ଝିଅ ଖୋଜି ବୁଲନ୍ତୁ, ଝିଅ ପାଇଁ ପୁଅ ଖୋଜନ୍ତୁ। ପ୍ରାର୍ଥନା ପ୍ରଥମ ସ୍ଥାନ। ଆତ୍ମାରେ ଦୀନ ଲୋକ ସେହି ପ୍ରାର୍ଥନା କରିପାରିବ, ସବୁ ଲୋକ ପ୍ରାର୍ଥନା କରିପାରିବେ ନାହିଁ। ଏ ଆତ୍ମଧାର୍ମିକ, ଆତ୍ମଗର୍ବୀ, ଏ ସ୍ୱାର୍ଥ ଚିନ୍ତା ଭରା ବ୍ୟକ୍ତି ସେ କେବେ ପ୍ରାର୍ଥନା କରିପାରିବ ନାହିଁ, ସେ ତ ସବୁ କରିପାରିବ। ଆଜିକାଲି ଆମେ ପ୍ରାର୍ଥନା ନ କରି ସବୁ କରିବା ପାଇଁ ଶିଖି ଦେଇଛୁ। ପ୍ରାର୍ଥନା ନ କରି ପ୍ରଚାର ବି କରିହେବ, ପ୍ରାର୍ଥନା ନ କରି ମିନିଷ୍ଟ୍ରି ବି କରିହେବ, ପ୍ରାର୍ଥନା ନ କରି ସ୍ୱାମୀ ସ୍ତ୍ରୀ ବି ଶାନ୍ତିରେ ରହିହେବ। ଆରେ ଏ ଶିଖି ଦେଇଛୁ। ସ୍ବର୍ଗକୁ କିଏ ଯିବ? ଯେ ଆତ୍ମାରେ ଦୀନହୀନ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର ଲେଖା ହେଇଗଲା। ସେମାନେ ସ୍ୱର୍ଗ ରାଜ୍ୟକୁ ଯିବେ, ବାକି ସବୁ ଯିବେ ନାହିଁ। ଯେ ଆତ୍ମାରେ ଯଦି ଆପଣଙ୍କ ବିଷୟରେ ଟିକେ କହିଲେ ଫୁଲି ଯାଉଛନ୍ତି। ଆଜିକାଲି ପ୍ରଚାରକ ମାନେ ପ୍ରଚାର କଲା ପରେ ଗୋଟେ ଗୋଟେ କହିବାର ଅଛି, ଆଜି ବଢିଆ ପ୍ରଚାର କଲେ ଆଜ୍ଞା, ଧନ୍ୟବାଦ ବୋଲେ ତାର ମନକୁ ଶାନ୍ତି ଥିଲା। 2 ଘଣ୍ଟା ପ୍ରଚାର କଲେ ଗୋଟେ ଲୋକ ଆଜି ଭଲ ଭଲ ପ୍ରଚାର କଲେ, ଲୋକ କହିଲେ ନାହିଁ, ଛି, ଏ ଗାଁ ପାଖ ତ ଯିବି ନାହିଁ ଭଲ କେବେ ହଁ ମୁଇଁ ନା ବସି ବସେ। ଆଜିକାଲି ପ୍ରଚାରକ ମାନେ ପ୍ରଭୁକୁ ଦେଖାଇବାକୁ ଆସୁଛନ୍ତି, ନିଜକୁ ଦେଖାଇବାକୁ ଆସୁଛନ୍ତି। ଦେଖ ମୁଁ କେମିତି ଅଛି ବୋଲବା, ତାଙ୍କ ଡ୍ରେସ ପଟା, ତାଙ୍କ ଫାଟ ମାଟ ଦେଖାଇକରି। ଆରେ ପ୍ରଭୁକୁ ଦେଖାଇବାର ଅଛି। ଆଉ ଦିନ ତ ଦେଖେ ପରମେଶ୍ୱର ପ୍ରକାଶ ହେବାର ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଦ୍ୱିତୀୟ କଥା ସ୍ୱର୍ଗକୁ ଯିବା ପାଇଁ ସର୍ତ୍ତ ହଉଛି କଣଟା? ଆତ୍ମାରେ ଦୀନହୀନ ହେବା। ଆଉ ତୃତୀୟ ସର୍ତ୍ତ ହଉଛି ମାଥିଉ 5:20।
କାରଣ ମୁଁ ତୁମମାନଙ୍କୁ କହୁଅଛି,
କାରଣ ମୁଁ ତୁମମାନଙ୍କୁ କହୁଅଛି,
ତୁମମାନଙ୍କର ଧାର୍ମିକତା ଶାସ୍ତ୍ରୀ ଓ ଫାରୁଶୀମାନଙ୍କର ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମେମାନେ କୌଣସି ପ୍ରକାର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
ତୃତୀୟ ସର୍ତ୍ତ, ସ୍ୱର୍ଗକୁ ଯିବା ପାଇଁ ତୃତୀୟ ସର୍ତ୍ତ କଣ? ତୁମମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁଶୀ ମାନଙ୍କର ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନ ହେଲେ ତୁମମାନେ କୌଣସି ପ୍ରକାରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପ୍ରଭୁ ଯୀଶୁ କହିକି ଛିଣ୍ଡାଇ ଦେଲେ। କଣ ବୋଲି କହିଲେ? ତୁମମାନଙ୍କ ଧାର୍ମିକତା ଏ ଶାସ୍ତ୍ରୀ ଫାରୁଶୀ ମାନଙ୍କର ଧାର୍ମିକତା ଠାରୁ ଅଧିକ ବେଶୀ ନହେଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନକୁ ଦେଖନ୍ତୁ କେମିତି ଅଛି, ଆପଣଙ୍କ ଆତ୍ମିକ ଜୀବନର ଅବସ୍ଥା କେମିତି ଅଛି, ଟିକେ ଚିନ୍ତା କରିକି ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଯାହା କହୁଛି, ଏ ଶାସ୍ତ୍ରୀ ମାନେ କିଏ? ଏ ସାଦୁକୀ ମାନେ ହଉଛନ୍ତି ଯେ ଯିହୁଦୀ ଧର୍ମାବଲମ୍ବୀରେ ଯେଉଁମାନେ ମୋଶାଙ୍କର 5ଟା ପୁସ୍ତକକୁ ଅକ୍ଷର ଅକ୍ଷରେ ପାଳନ କରୁଥିଲେ, ସେମାନେ ହଉଛନ୍ତି ସାଦୁକୀ ମାନେ। ଫାରୁଶୀ ମାନେ କିଏ? ଯେ ପ୍ରଭୁ ଯାହା ଯାହା ଆଜ୍ଞା ଦେଇଥିଲେ, ଲିଖିତ ହଉ କି ମୌଖିକ ହଉ, ସବୁ ବିଷୟ ସେମାନେ ପାଳନ କରୁଥିଲେ। ହେଲା, ସାଦୁକୀ ମାନେ ମୋଶାଙ୍କର 5ଟା ଶାସ୍ତ୍ରରେ ଯାହା ଲେଖା ହେଇଛି, ପଞ୍ଚ ଗ୍ରନ୍ଥ ଯୋଉଟା, ସେ ସବୁକୁ ମାନୁଥିଲେ, ଅକ୍ଷର ଅକ୍ଷରେ ପାଳନ କରୁଥିଲେ। ଆଉ ଏଇ ଲୋକମାନେ କଣ? ଏଇ ଫାରୁଶୀ ମାନେ ଯିହୁଦା ଧର୍ମର ଏ ପ୍ରକାର ଲୋକମାନେ, ଯେଉଁମାନେ ତାଙ୍କର ସବୁ ଲିଖିତ ଆଉ କଥିତ ଉକ୍ତି ଗୁଡାକ, ମାନେ ମୋଶା ପ୍ରାୟ ଇସ୍ରାଏଲ ମାନଙ୍କୁ 613ଟି ଟୋଟାଲ ପାଳନୀୟ ବିଧି ଦେଇଥିଲେ, ସେ ସବୁ ବିଧିକୁ ସେମାନେ ପାଳନ କରୁଥିଲେ। ଏ ପ୍ରକାର ଲୋକମାନଙ୍କର ସମ୍ପର୍କ ପ୍ରଭୁ କହୁଛନ୍ତି, ସେମାନଙ୍କ ଠାରୁ ଅଧିକ ବେଶୀ ତୁମର ନହେଲେ ତୁମେ ଯାଇପାରିବନି। ଅଛି କି? ଏବେ ଖ୍ରୀଷ୍ଟିଆନ ବଢୁଛି କି ବୁଡୁଛି ଜଣା ପଡୁନାହିଁ, ନାଇଁ କି? ସେ ବଢୁଛି ଆଜ୍ଞା, ବଢୁଛି। ଆଗେ ଅଧଘଣ୍ଟା ପ୍ରାର୍ଥନା କରୁଥିଲେ, ଏବେ କେତେ ଘଣ୍ଟା ପ୍ରାର୍ଥନା କରୁଛ?
5 ବର୍ଷ ଆଗରେ ଅଧଘଣ୍ଟା ପ୍ରାର୍ଥନା କରୁଥିଲ, ଏବେ 10 ଘଣ୍ଟା ପ୍ରାର୍ଥନା କଲେ ବଢୁଛି କି? ବଢୁଛି କି? ଚାରି ଥର ଖାଇଲେ ବି ନିୟମ ଟାକା ସତ କି ନାହିଁ? ସକାଳେ ଖାଇଥିବ ପେଟେ, ତାପରେ ଘଣ୍ଟେ ବେଳେ ନ ଖାଇଲେ ପେଟ କାଟୁଥିବ। ଘଣ୍ଟେ ବେଳେ ଖାଇଲେ ସନ୍ଧ୍ୟାରେ ଖାଇବାର, ସନ୍ଧ୍ୟାରେ ଖାଇଲେ ରାତିରେ ଖାଇବାର। ଏତିକି ଖାଇଲେ ବି ଏ ଶରୀରକୁ ନିୟମ ଟାକା। ହେଲେ ଆତ୍ମିକ ଖାଦ୍ୟ କେତେ ଖାଇବାର ଅଛି? ହାତକୁ ଗୋଟେ ବାକ୍ୟ ଶୁଣିଲେ ହେଇଯିବ, ମଝିରେ ଇଚ୍ଛା ନାହିଁ। ତାକୁ କେତେ ପ୍ରାର୍ଥନା, ସବୁବେଳେ ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା କଲେ କି ଇଚ୍ଛା ହେବ? ପ୍ରାର୍ଥନା କରିବାକୁ ବେଶୀ ଲୋକ ଆସିବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, କଣ ସେମାନଙ୍କ ଠାରୁ ଅଧିକ ବେଶୀ। ମୁଁ ସକାଳେ କହୁଥିଲି ଯେ ପ୍ରଭୁ ଚାହାନ୍ତି ଶେଷ କାଳରେ ବିଶ୍ୱାସୀ ମାନଙ୍କର ଧାର୍ମିକତା ନାହିଁ, ସେମାନଙ୍କର ଅଧିକ ଧାର୍ମିକତା ପ୍ରଭୁ ଆବଶ୍ୟକ କରନ୍ତି। ଯେ ଧାର୍ମିକ ସେ ଆହୁରି ଧାର୍ମିକ ହଉ, ଯେ ପବିତ୍ର ସେ ଆହୁରି ପବିତ୍ର ହଉ, ଯେ ପାପୀ ସେ ଆହୁରି ପାପୀ ହଉ, ଯେ ଦୁରାଚାରୀ ସେ ଆହୁରି ଦୁରାଚରଣ କରୁছে। ତେବେ ତ ବିଚାର ସମାନ ହେବ ନା। ଏତିକି ଧାର୍ମିକ। ଆପଣ ଭାବି ଦେଖନ୍ତୁ, ଆପଣଙ୍କର ଜୀବନର ଅବସ୍ଥା ଯେମିତି ଅଛି, ଏ ଅବସ୍ଥା ସ୍ୱର୍ଗକୁ ଯାଇପାରିବେ କି? ଚିନ୍ତା କରି ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଚିନ୍ତା କରନ୍ତୁ, ଆପଣଙ୍କର ଅବସ୍ଥା ସ୍ୱର୍ଗକୁ ଯାଇପାରିବେ କି? ପିଲାମାନେ, ଆପଣଙ୍କର ଅବସ୍ଥା, କାହାର ଫୋନ ଆସିଲେ ତୁ ବା କାହିଁ ଆଶୀର୍ବାଦ ଫୋନ ବୋଲୁଛନ୍ତି, ଏମାନେ ସ୍ୱର୍ଗକୁ ଯିବେ? ଗୋଟେ ମିସ୍ କଲ୍ ଆସିଲେ ରାତିରେ ନିଦ ଆସୁନଥିବ। ଚାହିଁଲେ ସେଟା ମିସ୍ କଲ୍ ଆସିଲା ରାତି 11ଟା ବେଳେ, ସେ ନିଦ ହେଲା ନାହିଁ। ସେ କାହା କାହାକୁ ମୋର କି ଯାଏ ଆସେ, ମୋର ବାପା ତ କରି ନାହିଁ, ମୋର ଭାଇ ତ କରି ନାହିଁ, ମୋର ମାମୁଁ ତ କରି, କାହା କେ ପାଗଳ ନ ଲାଗିଗଲା କଣ ଫୋନ ଗୋଟେ ଧରି କରି ବନ୍ଦ ହୁଡ଼ି ଉଡ଼ିଆ ବୁଲୁଥିବ ସେବେଳେ। ଆରେ ପେଟ ଅଦବ ଜଣା ନାହିଁ। ଏ ମାନେ ସ୍ୱର୍ଗକୁ ଯିବେ। ଯାହାର ଜୀବନରେ ପ୍ରଭୁ ପ୍ରଥମ ସ୍ଥାନ ନାହିଁ, ସେ ଲୋକ ଜୀବନରେ ପ୍ରଭୁ କାହିଁକି ତାକୁ ନେବେ? ସ୍ୱର୍ଗରେ ଅଳିଆ ଗଦା ନାହିଁ, ଡଷ୍ଟବିନ୍ ସ୍ୱର୍ଗରେ ନଥିବ, ଏଟା ଭଲ କରି ଜାଣିଥାନ୍ତି। ଯଦି ଅଳିଆ ଗଦା ଥାନ୍ତା, ଆମକୁ ଉଣ୍ଡାଇ କରି ନେଇ କୁଡ଼େ ରଖିଥାନ୍ତେ। ସେ ଜାଗା ନାହିଁ, ଖାଣ୍ଟି ଲୋକ ଏଟା ଥିବେ। ଏ ଡୁପ୍ଲିକେଟ ଯିବ ନାହିଁ, ଏଟା ତ ନିଆଁରେ ପକାଇଲେ କୁକୁଡ଼ା ପଡ଼ିଯିବ। ମୋର ପ୍ରିୟ ଭାଇ ଭଉଣୀ, ସ୍ୱର୍ଗକୁ କିଏ ଯିବ? ଯେ ଆହୁରି ଅଧିକ ଧାର୍ମିକ ହବ। ଆହୁରି ଗୋଟେ ସର୍ତ୍ତ, ଚତୁର୍ଥ ସର୍ତ୍ତ ମୁଁ କହିବା ପାଇଁ ଚାହେଁ, ମାଥିଉ 7 ପର୍ବ 21 ପଦ। ମାଥିଉ 7।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ, ସିଏ ପ୍ରବେଶ କରିବ।
କିଏ ସ୍ୱର୍ଗକୁ ଯିବ? ମତେ ପ୍ରଭୁ ପ୍ରଭୁ ବୋଲି ଡାକିବା ଲୋକ ଯିବ ନାହିଁ, ଯେ ମୋ ପିତାଙ୍କର ଇଚ୍ଛା ପାଳନ କରିବ ସେ ଏକା ଯିବ। ଆମକୁ ତ ଆମ ଇଚ୍ଛା ଏକା ବେଶୀ। ମୋର ଇଚ୍ଛା ମୋ ପିଲା ଡାକ୍ତର ହେବ, ମୋ ପିଲା ମାଷ୍ଟର ହେବ, ମୋ ପିଲା ଭାଉନା ହେବ, ମୋ ପିଲା ଚାନ୍ଦି ହେବ, ବାଇଗଣ କିଛି ହେବ ନାହିଁ। ପ୍ରଭୁଙ୍କର ବିନା କିଛି ହେବ ନାହିଁ। ଯଦି ବିନା ପିଲାକୁ ପାସ୍ କରାଉଛନ୍ତି, ସେ ସାତକୁ ଠିକ ପାଇବ ବସି ଠକବାଟା ଠକବା। କାରଣ ପ୍ରଭୁଙ୍କର ବିନା ସେ କଣ? ପ୍ରଭୁଙ୍କର ବାକ୍ୟ ଶୁଣିଲେ ତ ଜାଣିବ ଯେ ପିତାମାତାକୁ ସମାଦର କର। ଲୋକମାନେ ସେ ଶିଶୁ ଶିଖିବ ନା, ସେ କଣ କହିବ ଅଛି ତାକୁ? ପ୍ରଭୁ ଯଦି ନଥିବେ, ବିବାହ 2 ମାସ ପରେ ଆପଣ କାନି ଆଣିଥିବ ହେଲା। ପ୍ରଭୁଙ୍କର ଯାହାକୁ ନାହିଁ, ସେ ଲୁଚି ଲୁଚି ମଦ ପିଉଥିବ, ଆସିଲା ବେଳକୁ ପ୍ରଭୁଙ୍କର ଗୀତ ଗାଇ ବୋଲି ଆସିବ, ଧନ୍ୟବାଦ ପ୍ରଶଂସା ତୁମର ବୋଲି ଆସିବ। ଆଉ ପୁଣି ପଡ଼ିଗଲେ ତା ସ୍ତ୍ରୀ ସାକ୍ଷୀ ଅନ୍ଧାର ତ ଆଜ୍ଞା, ସାଇକେଲ ହେଲା ପଡ଼ିଗଲା ତ ମୋ ଚିତ୍ର ବୋଲି ପଡ଼ିଗଲେ କହିଲେ ହବ ନାହିଁ, ହେବ ନା। ଏ ମାଇକି ମଧ୍ୟ ପୁରା ପ୍ରଭୁଙ୍କୁ ଦିନ ଠେକିବେ, ଛାଡ଼ିବେ ନାହିଁ। ଏଇଥିପାଇଁ ସ୍ୱାମୀ ଭୁଲ କଲେ ଆପଣ ତାକୁ ଘୋଡ଼େଇବେ। କୁହନ୍ତୁ, ଆଜ୍ଞା ମୋ ସ୍ୱାମୀ ମଦ ପିଉଛି, ପ୍ରାର୍ଥନା କର ବୋଲି କହିବେ। କିଛି ଆଣିବେ ଘରେ ଘରେ ଦୁଇ ଚାରିଟା ମାରବ, ମାତ୍ର ମୋ ତ ଛାଡ଼ିବ। କେତେ ଦିନ ଘରେ ରହିବ ତମେ? ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁଙ୍କୁ ଲୋକମାନଙ୍କୁ କହିବାର ଅଛି। ନାଇଁ, ସେଟା ନାହିଁ। ଆମର ପିଲା ଯଦି ଅବାଟ ଯାଉଥିଲେ କହିବାର, କାହାର ପିଲା ଯାଉନାହାନ୍ତି, ମୋର ପିଲା ତ ପଡ଼ି। କୁହନ୍ତୁ, ପ୍ରଭୁଙ୍କ ଲୋକମାନଙ୍କୁ କୁହନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ କେମିତି ପିତାଙ୍କର ଇଚ୍ଛା ସେମାନେ ପାଳନ କରିବେ, ନିଜର ଇଚ୍ଛା ନାହିଁ। ଲେଖାଯାଉଛି, ଯେତେବେଳେ କହିବେ ଆମେ କି ଆପଣଙ୍କ ନାମରେ ଭୂତ ଛଡ଼ାଇଲୁ ନାହିଁ, ଅନେକ ଆଶ୍ଚର୍ଯ୍ୟ କର୍ମ କଲୁ ନାହିଁ, ବଡ଼ ବଡ଼ ମିଟିଂରେ ପ୍ରଚାର କଲୁ ନାହିଁ, ଆମ ନାଁରେ କି ପୋଷ୍ଟର ଗୁଡାକ ଲାଗିଲା ନାହିଁ, ଆପଣଙ୍କ ନାଁରେ କି ଭୟଙ୍କର ଭୟଙ୍କର କାମ ଆମେ କରିନୁ, ଭାବାଣୀ କରିନୁ, ଆମେ ପ୍ରାର୍ଥନା କଲା ପିଲାମାନେ ହେଲେ, ଆମେ ପ୍ରାର୍ଥନା କଲା ବଡ଼ ଲୋକ ନୁହେଁ, ଆମେ ଭୟଙ୍କର କାମ କରିନୁ। ମୋର ପ୍ରଭୁ କହିଲେ, କିଏ ରୋଷେଇ ବୋଲେ ତୁ କିଏ? ତତେ ମୁଁ ଜାଣିନି। ଯୀଶୁଙ୍କର ନାମରେ କିଏ ବି ଭୂତ ଛଡ଼ାଇ ପାରିବ। ଯୀଶୁଙ୍କ ନାମରେ ମଲା ଲୋକ କିଏ? ଯୀଶୁଙ୍କ ନାମର ଶକ୍ତି ଅଛି, ଆମର ଶକ୍ତି ନାହିଁ। ମୁଁ ମଲା ଲୋକ ଉଠାଇଲା ପରା ଦୋଷୀ। ଯୀଶୁଙ୍କ ନାମ ମଲା ଲୋକ ଉଠାଇବ, ହେଲେ ସେଠି ଆଉ କ୍ରେଡିଟ କଣ ଅଛି? ମଲା ଲୋକ ଉଠାଇବା ସହଜ, କିନ୍ତୁ ପିତାଙ୍କ ଇଚ୍ଛା ପାଳନ କରିବାଟା କଷ୍ଟ। ଭାଷାରେ କହିବାଟା ସହଜ, ପରଭାଷା କହିବାଟା ସହଜ, ପିତାଙ୍କର ଇଚ୍ଛା ପାଳନ କରିବା କଷ୍ଟ। ସେଥିପାଇଁ ଆପଣ ଆଶ୍ଚର୍ଯ୍ୟ କର୍ମ କଲେ କରନ୍ତୁ, ନ ପିତାଙ୍କ ଇଚ୍ଛା ପାଳନ କରନ୍ତୁ। କାରଣ ପିତାଙ୍କ ଇଚ୍ଛା ଯେଉଁମାନେ ପାଳନ କରିବେ, ସେମାନେ ଆଗେ ସ୍ବର୍ଗକୁ। କାରଣ ପିତାଙ୍କ ରାଜ୍ୟରେ ପିତାଙ୍କର ପିଲାମାନେ ଥିବେ। କୁକୁର ଘରେ କୁକୁର ଥିବ, ଘୁଷୁରି ଘରେ ଘୁଷୁରି ଥିବ, ପ୍ରଭୁଙ୍କର ଘରେ ସବୁ ନାଇଁ, ସବୁ ପଳାଇଲେ କି? ଏବେ ତିନି ଚାରି ଜଣ ସେଠି ବୁଲୁଛନ୍ତି, ତମର ଘରେ ପରୀକ୍ଷା ଗୋଟେ ପିଲା ଆସୁଛି କହିବା ପାଇଁ, ମା ମତେ ଅଲଗା ବୋଲି ଆସୁଛି, ତମର ପିଲା ଆସିବ ନା? ଠିକ ସେହିପରି ଆପଣଙ୍କର ପିଲା ଆପଣଙ୍କୁ ଯାଅ, ଈଶ୍ୱର ରାଜ୍ୟରେ ସବୁ ପିଲାମାନେ ଯିବେ। ଯେ ପିତାଙ୍କ ଇଚ୍ଛା ପାଳନ କରନ୍ତି ସେମାନେ ସ୍ୱର୍ଗ ରାଜ୍ୟକୁ। ସବୁ ଯିବେ ନାହିଁ। ଟିକେ ଚିନ୍ତା କରି ଦେଖ, ପ୍ରଭୁ ଇଚ୍ଛା ପାଳନ କରୁଛନ୍ତି କି? ପାଷ୍ଟର ଯଦି ପ୍ରଚାର କରୁ ଦୁଇ ପଦ କହିଦେଲେ ତ ମୁଁ ଖୋଲିବା ରହିବ ନାହିଁ। ସେ ପ୍ରାର୍ଥନା ମତେ ଏକା ଦେଖି କହିଲେ, ମତେ ଏକା କହିଥିବେ ନା ସେ ଦେଇନାହିଁ ତ ଚାନ୍ଦା ଏ ବର୍ଷ ଭଲ କରି, ସେଟା ପାଇଁ ମତେ ଆଗ କହୁଥିଲେ, ମୋ ପାଖରେ ଦେଖି କହୁଥିଲେ। ଆପଣ ଖୁସି ହେବା କଥା ଯେ ପାଳକ ଆପଣଙ୍କୁ କହିଲେ। ପରମେଶ୍ୱର ଆପଣଙ୍କୁ କହିବା ପାଇଁ ଇଚ୍ଛା କରୁଛନ୍ତି, ଏତେ ଲୋକ ଭିତରେ କେବଳ ଆପଣଙ୍କୁ କହିଲେ ଆପଣ ଖୁସି ହେବା କଥା, ହେବା କଥା କି ନାହିଁ? ପାଷ୍ଟରକୁ ଯାଇକି ଧନ୍ୟବାଦ ଆଜ୍ଞା, ମତେ ଆପଣ ଆଜି କହିଲେ ବୋଲି କହିବେ କି? ସୁତା କଥା। ଏବେ କ୍ଷୀର ଚା, ଆଉ ବର୍ଷ କଲା ଚା, ଆଉ ବର୍ଷକୁ ଯା ଯା ବୋଲବା ଚା ବି ନାଇଁ ନାଇଁ। ହଁ, ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ କଣ ଯେ ଆଜି ସୁଯୋଗ ଅଛି, ଆପଣ ପିତାଙ୍କ ଇଚ୍ଛା ପାଳନ କରନ୍ତି କି ନାହିଁ? ଯଦି ପାଳନ କରୁନାହାନ୍ତି, ଈଶ୍ୱର ରାଜ୍ୟରେ ଯାଇପାରିବେ ନାହିଁ। ଏଟା ଲେଖି ଦିଅନ୍ତୁ। ଲେଖା ଅଛି, ପ୍ରଭୁ ଯୀଶୁ ନିଜେ କହୁଛନ୍ତି ଆଜି ମତେ ସେଦିନ ପ୍ରଭୁ ପ୍ରଭୁ ବୋଲି କହିଲେ ବି ନେବି ନାହିଁ। ସେଦିନ ଆସି 10ଟା କନ୍ୟା ଭିତରେ 5ଟା କନ୍ୟା ଆସି କହୁଛନ୍ତି ଖୋଲ ବୋଲେ, ପ୍ରଭୁ କହୁଛନ୍ତି କିଏ ଲୋ ବୋଲୁଛନ୍ତି। ମୁଇଁ ତାକୁ ଜାଣି ନାହିଁ, ମୁଇଁ ଯାହାକୁ ନେବା ପାଇଁ ଆସିଥିଲି ତାକୁ ମୁଇଁ କିଏ? ଜାଣି ନାହିଁ, ମୁଇଁ ବି ତା ଜାଣି ତ ନାହିଁ। ଏମିତି କବା ନଥିବ। 10ଟାରେ ପ୍ରାର୍ଥନା ହେଲେ କିଏ 10ଟା ଅଧେ, କିଏ 11ଟା, କିଏ 12ଟା, କିଏ ସେ ପ୍ରାର୍ଥନା କରି ତାକୁ ଠିଆ ହେଇଥିବ। ସ୍ୱର୍ଗ ସେମିତି ଖୋଲା ନଥିବ। କନ୍ୟା ଘରେ ଖୋଲା ନଥିବ ସେତିକି। ଏବେ ଖୋଲା ଅଛି, କନ୍ୟା ବି ଯିବ, ଆରେ ଯିଏ ବି ଯିବ। ଏବେ ଯାଇପାରିବ। ଏବେ ଜୀବନ ସୁଧାରିବା ଟାଇମ ଅଛି। ଆମେ ଲୋକ ସୁଧାରୁଛୁ, ନିଜେ ସୁଧରିବାଟା ନାହିଁ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱର ରାଜ୍ୟରେ କିଏ ଯିବ? ଯେ ପିତାଙ୍କ ଇଚ୍ଛା ପାଳନ କରିବ, ନିଜର ଇଚ୍ଛା ନାହିଁ। ଏବେ କହୁଛୁ ମୋର ଇଚ୍ଛା, ମତେ ଯୋଉଟା ଇଚ୍ଛା ଲାଗିଲେ ମୁଁ କରିବି, ଯାହାକୁ ଇଚ୍ଛା ମୁଁ ବିବାହ ହେବି, ଇଚ୍ଛା ହେଲେ ପ୍ରାର୍ଥନା ହେବି, ଇଚ୍ଛା ହେଲେ ହେବି ନାହିଁ, ଯା ମତେ କିଛି କରିଦେବୁ ବୋଲି କିଛି କରିବେ ନାହିଁ। ସେଦିନ ଜଣା ପଡିଯିବ, ସେଦିନ ଜଣା ପଡିବ। ଏବେ ଏ ଧୁଆ ମୂଳା ଅଧୁଆ ମୂଳା ଗୋଷ୍ଠୀ ଅଛି ତ ଜଣା ପଡୁନାହିଁ। ଏବେ କଣଟା ଏ ମେଷ ଶାଗ ମିଶିକି ଅଛନ୍ତି ତ ଜଣା ପଡୁନାହିଁ। ଏବେ ଅଗାରିଆ ଶସ୍ୟ ମିଶିକି ଅଛି। ଅମାର ସଂଗ୍ରହ କରିବା ସମୟରେ କୁଲା ହଲାଇ ଦେଲେ ହେଇଗଲା, ଅଗାରିଆରେ ଅଗାରି, ଶସ୍ୟରେ ଶସ୍ୟ। ପଛେ ମୁଇଁ ମିଶା ପ୍ରଭୁ ଆଇବି ବୋଲେ ହେବ ନାହିଁ। ଯେମିତି ଗାଉଛୁ, ଆମେ ଯିବା ଚାଲି ଯୀଶୁଙ୍କ ପାଶେ, ଚାଲି ଚାଲି ଯାଉ ଯୀଶୁଙ୍କ ପାଶେ। ତୁରି ଫୁଗଲା ବେଳକୁ ଯେ ପ୍ରଭୁରେ ଥିବ ସେ ଏକା ଯିବ, ସବୁ ଲୋକ ଯିବେ ନାହିଁ। କିଏ ଯିବ? ଯେ ପିତାଙ୍କ ଇଚ୍ଛା ପାଳନ କରୁଛି, ଯେ ପୁନର୍ଜନ୍ମ ପାଇଛି, ଯେ ଆତ୍ମାର ଦିନହୀନ, ସେ ଲୋକ ଯିବ। ଆଉ ଟିକେ ସ୍ୱର୍ଗକୁ ଯିବ। ମାଥିଉ 18 ପର୍ବ, ମାଥିଉରେ ମୁଁ ବହୁତ କଥା କହୁଛି, କାରଣ ସ୍ୱର୍ଗ ରାଜ୍ୟ ବିଷୟରେ ବହୁତ ଲେଖାଯାଇଛି। 18 ପର୍ବ 3 ପଦ, ମାଥିଉ 18:3। 3।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ଫେରି ସାନ ପିଲାଙ୍କ ପରି ନ ହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
ହଁ, ଏଟା ମୁଁ ଟିକେ ଆଣ୍ଡଲ ରଖ, 3 କରି ରଖି କଣ ପ୍ରଭୁ କହୁଛନ୍ତି? ମୁଁ ତୁମମାନଙ୍କୁ ସତ୍ୟ କହୁଅଛି ବୋଲେ କି ତାକୁ ମିଛ କଥା କହିବେ କି? ମାନେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ କହିବା ସମୟରେ ପ୍ରଭୁ ଯୀଶୁ ସେଟା କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏଟାକୁ ଭଲ କରି ମନେ କାନେ ରଖିତ ବୋଲି। କଣ କହୁଛନ୍ତି? ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ଫେରି ସାନ ପିଲା ପରି ନହେଲେ କୌଣସି ପ୍ରକାର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ। ଆମେ ପିଲାଙ୍କୁ କହୁଛେ, ଆରେ ମୋର ପିଲା ହେରେ ବୋଲି କହୁଛୁ। ପ୍ରଭୁ କଣ କହୁଛନ୍ତି? ତୋର ପିଲା ପ୍ରଭୁ ରେ ବୋଲି କହୁଛନ୍ତି। ନାଇଁ, ବେଳେ ବେଳେ ପିଲା ଥିବେ ସାଇରେ, ନାଇଁ କି? ଦୁଇଟା ପିଲା ଖେଳୁଥିବେ, ଖେଳୁ ଖେଳୁ ମାରିଗଲୁ ଆଉ ଛାଡ଼ିଗଲା, ତାର ହାତଟା ମୋଡ଼ି ହେଇଗଲା ବୋଲେ ଏ ପିଲା କାନ୍ଦି କାନ୍ଦି ଘରେ ଯିବେ। ଏ ଦୁଇଟା ମା ବାହାରି ଆସିବେ ସେଠି, କିଏ ଗୋ ତୁଇ? ତୋ ପିଲା ମୋର ପିଲାକୁ ମାରବ ଶହେ ଦଉଛି ଆ ରାଗବା ବୋଲି ଦୁଇ ଲୋକ ପୁରା ତୁଇ ଗାଁ ଜମା ଦେଇଥିବେ। ପାଷ୍ଟରକୁ ଡାକ ଦେଖ ଆଜ୍ଞା, ବୁଝେଇ ଦିଅ ଟିକେ ବୁଝିବେ।
ଏ ଦୁଇ ଲୋକ ନାହିଁ ମାରିବ ତୋତେ ଆଜି ନାହିଁ, ମୋ ସ୍ୱାମୀ ଆସନ୍ତୁ, ଆସିଲେ ହେବ, ବିଚାର ହେବ। ଦୁନିଆ ଷ୍ଟୋରି ପାଟି ତୁଣ୍ଡ ହେଇକରି ଗାଁ ତାକୁ ଜମା ଦେଇଥିବେ। ଏ ମୁଣ୍ଡ ଫାଟାଫୁଟି ହେଲା ଆଉ ତ ଦୁଇ ଲୋକ ଖେଳୁଥିବେ, ଦୁଇ ଲୋକ ମିଶିକରି। ଦେଖିଛନ୍ତି କି ନାଇଁ? ଦୁଇଟା ପିଲା ଝଗଡ଼ା ହେବେ, ତାଙ୍କର ପାଇଁ ମା ମାନେ ଝଗଡ଼ା ହଉଥିବେ, ପିଲା ଗାଡ଼ି କରି ମିଶିକରି ଖେଳୁଥିବେ। ଏଟା ହଉଛି ବାଇବେଲ କଣ କୁହାହଉଛି? ଯଦି ତୁମେ କ୍ରୋଧ କରୁଛ, କେତେ ସମୟ କ୍ରୋଧ କରିପାରିବ? ହଁ, ସକାଳେ ରାଗଲେ ସୂର୍ଯ୍ୟ ଅସ୍ତ ହେଲା ଭିତରେ ସରିଯିବାର ଅଛି। ରାତିରେ ଝଗଡ଼ା ହେଲେ ସକାଳ ଉଠିଲା ଭିତରେ 12 ଘଣ୍ଟା ମଧ୍ୟ କ୍ରୋଧ ରଖିପାରିବେ ନାହିଁ। ବାଇବଲ ଦଉନାହିଁ। ତଥାପି ଆମେ ବିଷ ପେଟାପେଟି ମାନେ ବର୍ଷ ପରେ ବର୍ଷ ଶାଶୁକୁ ମୁହଁ ଖୋଲାଇ କରି, ଶ୍ୱଶୁରକୁ ମୁହଁ ଖୋଲାଏ, ସ୍ୱାମୀକୁ ମୁହଁ ଖୋଲାଏ, ଭାଇକୁ ମୁହଁ ଖୋଲାଏ, ଆମେ କହୁଛେ ସ୍ୱର୍ଗକୁ ଏକା ଯିବି ବୋଲି। ପ୍ରଭୁ କହୁଛନ୍ତି, ତୁ କେମିତି ଆଇବୁ ତତେ ଦେଖିବି ବୋଲୁଛନ୍ତି ସେମାନେ। ହଉଛି ମୁଁ ଯିବି ନିଜ ଭାଇକୁ କ୍ଷମା କରିପାରୁନ, ନିଜ ଭଉଣୀକୁ କ୍ଷମା କରିପାରୁନ, ନିଜ ସ୍ୱାମୀକୁ କ୍ଷମା କରିପାରୁନ, ନିଜ ସ୍ତ୍ରୀକୁ କ୍ଷମା କରିପାରୁନ, ନିଜ ପ୍ରତିବେଶୀକୁ କ୍ଷମା କରିପାରୁନ, ସ୍ୱର୍ଗକୁ ଯିବ ତମେ? ବାଇବଲରେ ସେମାନଙ୍କୁ 4:20 ବୋଲି କୁହାଯାଉଛି। ଫାର୍ଷ୍ଟ ଜନ୍ 4:20 ତ କଣ ଲେଖା ହଉଛି? ଯେ ଦେଖଲା ଭାଇକୁ ପ୍ରେମ କରିପାରୁନାହିଁ, ମାତ୍ର କହୁଛି ମୁଁ ଈଶ୍ୱରକୁ କେତେ ପ୍ରେମ କରେ, କେତେ ପ୍ରେମ କରେ, ଏ ପ୍ରଭୁ, ଚୁପଚାପ ଥା। ପୁଣି ପ୍ରେମ, ତୋ ଭାଇকে ପ୍ରେମ କରିପାରୁନୁ, ତୁଇ ମତେ ପୁଣି ପ୍ରେମ କରୁ। ଦେଖିଲା ଶାଶୁକୁ ପ୍ରେମ କରିପାରୁନ। ଗୋଟେ ବୁଢୀ ମା ମତେ ଡାକିଲେ, କହିଲେ, ନିରଞ୍ଜନ ବାବୁ, ଟିକେ ଆରେ ବାପା, ଆମର ଘରେ ଗୋଟେ ଶୈତାନ ପଶି ଆସିଥିଲେ ବାବୁ, ଟିକେ ପ୍ରାର୍ଥନା କରିଦେବ ଡାକିଲେ। ମୁଁ କହିଲି, ଶୈତାନ ବୋଲେ ମନ୍ଦ ଆତ୍ମା କାମ ଥିବ, ଯିବା ପ୍ରାର୍ଥନା କରିଦେବା। ଗଲାରୁ, ଆଜି ଆପଣ କହୁଥିଲେ ଶୈତାନ ଆସିଛି ବୋଲି। କହିଲେ, ବାପା, ଗୋଟେ ଶୈତାନ ଆସିଛି, ମୋର ପୁଅ ତ ଧରି ବାହାରି ଆସିଛି, ସେ ଆଉ ଯିବ ନାହିଁ ବୋଲି। ଶୈତାନ ବୋଲେ କିଏ? ତାର ବୁଆରୀ ହେଲା। ତାର ପୁଅ ଗୋଟେ ବୋହୂ ଆଣିଛି, ଏ ବୁଢୀ କଣ ବୋଲୁଛି ତାକୁ? ମୋର ପୁଅ ଗୋଟେ ଶୈତାନକୁ ଧରି ପଳେଇ ଆସିଛି। ଏ ବୋହୂ କିଛି ବୋଲି ଭାବୁଥିବ ସାତ୍ରୀକୁ, ବୁଢୀ ଶୈତାନ ବୋଲି ଭାବୁଥିବ କି ନାଇଁ? ଏ ଶୈତାନ ହେଲେ ସେ ଶୈତାନ। ଯେ ଶାଶୁକୁ ପ୍ରେମ କରିପାରୁନୁ, ତୁମେ ପ୍ରଭୁକୁ କଣ ପ୍ରେମ କର? ମୁଁ ମୋ ଭାଇକୁ କ୍ଷମା ଦେଇପାରୁନି, କେମିତି ମୁଁ କ୍ଷମା ପାଇବି? ବାଇବଲ ଲେଖା ହଉଛି, ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ଆମେମାନେ ଯେପରି ଆପଣା ଅପରାଧୀମାନଙ୍କୁ କ୍ଷମା କରିନାହୁଁ, ସେହିପରି ଆମମାନଙ୍କ ଅପରାଧ ମଧ୍ୟ କ୍ଷମା ହେବ ନାହିଁ, କର ନାହିଁ। ଏ ବାଟେ କ୍ଷମା କଲେ ସେ ବାଟେ କ୍ଷମା ମିଳିବ, ଏ ବାଟେ ଦେଲେ ସେ ବାଟେ ଦେବେ, ସେତିକି ଆକା। ଦିଅ ତେବେ ତୁମମାନଙ୍କୁ ଦିଆଯିବ। ଏଠି ଦେଲେ ତ ସେମାନେ ଦେବେ। ଆମେ ଏଠି ଦଉନୁ, ଏବେ ହାତ ବନ୍ଦ କରୁଛି, ପ୍ରଭୁକୁ ଦେବାକୁ ଇଚ୍ଛା ତ ଦେଇପାରୁନାହାନ୍ତି। ତମେ ଦେଲେ ତ ଦେବେ, କୋଉଠୁ ଦେବେ ତମକୁ? ଆଠଟା ପକାଇଲେ ସବୁ କି? ତା ପାଇଁ ଦୟାକରି ଆସବା ରବିବାରକୁ ଖୁଚୁରା ପଇସା ଭିତରେ ଆଣିବ ନାହିଁ, ଏଟା ଝିକରା କାଠି ସହିତ ସମାନ। ଆଜିକାଲି ତ ମିଳୁନାହିଁ ଖୁଚୁରା ପଇସାରେ କିଛିଟା। ସବୁ ରେଲୱେ ଷ୍ଟେସନ ଭିକାରୀକୁ 2 ଟଙ୍କା ଦେବୁ, ଠିକ ଏକା ଦେଲା, ଯା 2 ଟଙ୍କା ଦେଲେ ଚାର୍ଜ ମିଳେ, କିଏ 2 ଟଙ୍କା ଦଉଛ ବୋଲି ଦେଲେ 5 ଟଙ୍କା ଦିଅ ବୋଲି। ଦେଖ, ସେ ଭିକାରୀର ଡିମାଣ୍ଡ 5 ଟଙ୍କା, ମାତ୍ର ପ୍ରଭୁକୁ ଟଙ୍କା ଦେଲେ ବି ହେବ, 2 ଟଙ୍କା ଦେଲେ ବି କୋଉ ଜାତିଆ ଖ୍ରୀଷ୍ଟିଆନ ମାନେ? ଦୁନିଆରେ ଖର୍ଚ୍ଚ କଲା ଆରାମରେ ଖର୍ଚ୍ଚ କରିବୁ, ଚାନ୍ଦା ଦେଲା ବେଳେ ଏକା ଧାନ୍ଦା ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ସ୍ବର୍ଗକୁ କିଏ ଯିବ? ଶିଶୁ ପରି ନହେଲେ ଯାଇପାରିବ ନାହିଁ। ଆପଣ କ୍ଷମା କି? ଆପଣମାନଙ୍କୁ କାହାକୁ କାହାକୁ କ୍ଷମା ଦେବା ବାକି ଅଛି? ଏଇ ବଡ ଦିନ ଆସିବା ପୂର୍ବରୁ କ୍ଷମା ଦିଆ ଦୁଇ ଯାଏ। ପର୍ବ ଆଗରୁ କ୍ଷମା ପ୍ରାର୍ଥନା କରିଦିଅ। ଯଦି କ୍ଷମା ମାଗବାକୁ ଶକ୍ତି ନାହିଁ, ନବରଙ୍ଗପୁରରେ କାହା ମାର୍ଗ ଦେଇଛନ୍ତି, ଏଠୁ ଫୋନ କରି କ୍ଷମା ମାଗନ୍ତୁ। ଏ ଭାଇ, ଭୁଲ ହେଇଗଲା, କ୍ଷମା ଦେ ବୋଲି। ସେ କ୍ଷମା ଦେବ। ସେ ଭୁଲ କରିଛି, କାଲି ଗୋଟେ ହାତ ବାଜିଗଲେ 2000 ଟଙ୍କା ବାଜି ସେଇଟା କରିଥିବ କିଛିଟା। କ୍ଷମା ମାଗନ୍ତୁ, କ୍ଷମା ପାଇବେ, ଆରାମରେ ଥିବେ। ଏ ଆଲସର କାହିଁକି ହେବ? ନିଶା ପାଇଁ ଏକା ହେବ। ହେଲା, ଏ ପେଟ ଦୁଖାଉଛି କାହିଁକି ଜାଣିଛନ୍ତି? ଏ ଶରୀର ଅସୁସ୍ଥତା କାହିଁକି? ଏ କ୍ରୋଧ ସକାଶେ। ସେ ରାଗବା ତ ଗୋଟେ ରାଗଲେ କଣ କରୁଛନ୍ତି? ରାଗ ଲାଗିଲେ କି କରୁଛନ୍ତି? ପାଣି ପିଉଛୁ କି ନାଇଁ? ସଠିକ ନାଇଁ? ରାଗ ଦୁଇଟା ଏକା ଏକା। ଏ ରାଗ ହଉ କି ମତି ରାଗ ମିଶାଉ, ଦୁଇଟା ଗୋଟେ ଏକା। ସେଇଟା ରାଗ। ଏ ରାଗ ବି ରାଗଲା ବେଳେ ଆମେ ଯେମିତି ଖାଉଛୁ, ଏ ମତେ ରାଗ। ସେ ରାଗଲେ କଣ କରିବା ଅଛି? ପାଣି ପିଇବାର ଅଛି। ରାଗ ଯଦି ଶାନ୍ତ ହଉନାହିଁ, ଆରି ଗୋଟେ ଗିଲାସ ପାଣି ପିଅନ୍ତୁ। ଆରି ରାଗ ପିଅନ୍ତୁ, ଢାଲ ପୁରା ପାଣି ପିଅନ୍ତୁ, ରାଗ ଶାନ୍ତି ହେବ।
ନହେଲେ ରାଗବା ସମୟରେ କିଛି କରନ୍ତୁ ନାହିଁ। ରାଗବା ସମୟରେ ଗାଡି ଚଲାଇ ଯାଆନ୍ତୁ ନାହିଁ, ଆକ୍ସିଡେଣ୍ଟ ହେବେ। ରାଗବା ସମୟରେ ଜମିରେ ଯାଆନ୍ତୁ ନାହିଁ, କୋଉଠି ବାଡ଼େଇ ହେଇଯିବେ। ରାଗବା ସମୟରେ ରାନ୍ଧନ୍ତୁ ନାହିଁ, କୁକୁଡ଼ା ପଳେଇବେ। ମତି ଗୋଟେ ହଳଦୀ ପକାଇଦେବ, ହଳଦୀ ପକାଇଦେବ, ଏମିତି ଏକା ଥିବ। ଥରେ ଗୋଟେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଯାଇଛନ୍ତି, ତାଙ୍କ ଘରେ ମତେ ଡାକି ଦେଇଛନ୍ତି ଖାଇବା ପାଇଁ। ସେ ସ୍ତ୍ରୀ ର ତତେ ଚା ବନେଇ ଦେବି ବୋଲିକି କଣ କରୁଛି, ତା ଚାରେ ଲୁଣ ପକାଇ ଦେଇଛି, ଆଣି ଗୋଟେ ଚା ଭଲ ଚା ବନେଇ ଦେଇଛି। ସେ ଆଣି ଦେବା ସମୟରେ ଉଲ୍ଟା ହେଇଯାଇଛି। ସେ ନୁଣ ଚା ମତେ ମିଳିଯାଇଛି। ସେ ଲୋକ କଣ ବୋଲି କହୁଛି, ଆଜ୍ଞା ମୋ ସ୍ତ୍ରୀ ନା ଭାରି ଭଲ ଚା ବନାନ୍ତି, ପିଅନ୍ତୁ, ମୁଇଁ ପିଇ ପାରିଲିନି, ପୁରା ଗଳା ହେଇଯାଉଛି। ସେ ସ୍ତ୍ରୀ ଚାରେ ସପ୍ତାହ ମତେ ନୁଣ ଚା ମିଳିଛି ହେଲା। ସେ କୁଆଡ଼େ ଘଡ଼ଘଡ଼ି ଅଛି, ଏବାରେ ବର୍ଷା ହେଲା ପରା। ମୋ କଣ ରାଗିବା ସମୟ ସେଟା। ସବୁବେଳେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଯାଇଛନ୍ତି, ମୁଁ ତାଙ୍କ ଭାଇ ପାଷ୍ଟର ପ୍ରଚାର କଥା କହୁଛି ଟିକେ ହେଲା। ଝଗଡ଼ା ଯଦି ହେଇଯାଇଛନ୍ତି, ମୁଁ ପିଣ୍ଡାରେ ବସି ଏକା ସେ ସ୍ତ୍ରୀକୁ ସେ କହୁଛନ୍ତି, ଏମିତି କାହିଁକି ରାଗୁଛ? ତୋର ମୁଣ୍ଡରେ କିଛି ମତି ଗୁଣ୍ଡ ଅଛି, ମସଲା କିଛି ନାହିଁ? ହଇ, ମୋର ମୁଣ୍ଡରେ ମସଲା ନାହିଁ, ମତି ଗୁଣ୍ଡ ଅଛି। ସେ କହୁଛନ୍ତି କଣ, ତମ ମୁଣ୍ଡରେ ମସଲା ଟିକେ ନାହିଁ? ସ୍ତ୍ରୀ କଣ କହୁଛନ୍ତି, ନାଇଁ ମୋ ମୁଣ୍ଡରେ ମସଲା ନାହିଁ, ମତି ଗୁଣ୍ଡ ଅଛି ବୋଲୁଛନ୍ତି। ରାଗିବା ସମୟରେ କଣ କରିବେ କହୁଛି ଭଉଣୀମାନଙ୍କୁ, ରାଗିବା ସମୟରେ ଲୁଗାପଟା ନେଇ କାଚନ୍ତୁ। ଯାହାର ମଇଳା ଛାଡୁନାହିଁ ତାକୁ ରାଗରେ ସଫା ହେଇଯିବ। ନହେଲେ ରାଗିବା ସମୟରେ କଣ କରିବେ, ବେଶୀ ନେଇକରି ମାରିବେ। ଯାହାର କଳା ଛାଡୁନାହିଁ, ବେଶୀ କଳା ହେଇଯାଇଛି, ଏମିତି করে ଯାଉନାହିଁ, ତାକୁ ରିଠା ଗୋଟେ ମାରିଦିଅନ୍ତୁ, ମସ୍ତ ଭଡ଼କୁଛନ୍ତି। ମାତ୍ର ରାଗିବା ସମୟରେ ଅନ୍ୟ କାମ କରନ୍ତୁ। ରାଗ କେତେ ସମୟ? 12 ଘଣ୍ଟା ଅଧିକ ନାହିଁ। ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ସକାଳେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ କ୍ଷମା। ଏ ବର୍ଷ ପାଷ୍ଟର ବିରୁଦ୍ଧରେ କଣ କହିଛନ୍ତି, ଭାଇ ଭଉଣୀ ବିରୁଦ୍ଧରେ କଣ କହିଛନ୍ତି, ଏ ପର୍ବ ସମୟ ପୂର୍ବରୁ ଠିକ କରିଦିଅନ୍ତୁ। ପିଟା ପଡିବ ନାଇଁ, ନେଇଯାଆନ୍ତୁ। କାହାକୁ ଝଗଡ଼ା ହେଇଛନ୍ତି, ମୁଁ ଦେଖା କହୁନାହାନ୍ତି, ପିଟା ବନେଇ ଯାଆନ୍ତୁ ଆଗେ ଖେଳିବ କି ତମକୁ? ଆରାମରେ ଆଶା କଥା ବୋଲବ, ପିଟା ନେବ, ତମକୁ ବି ଦେବ, କଥା ସରିଲା କି ନାହିଁ? ଆଉ କେତେ ବିଷୟ କରିଥିବ ପ୍ରଭୁ ଆଗେ ନେବେ ନାହିଁ। ସ୍ୱର୍ଗକୁ ଯିବା ଆସିବା ଖାଇବାର ଅଛି। ଆଗେ ସେମିତି କରୁଥିଲୁ, ଯେତେବେଳେ ଆମେ ଜଗତରେ ଥିଲୁ, ଜାଗତିକ ଲୋକମାନଙ୍କ ଭଳିଆ ହେଉଥିଲୁ, କିନ୍ତୁ ଏବେ ପ୍ରଭୁଙ୍କୁ ଜଗତରୁ ବାହାର କରି ଆଣିଲା ପରେ ବି ଧନ୍ଦା ଆମେ କରିବୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ସୁଯୋଗ ଦେଇଛନ୍ତି ଆମମାନଙ୍କୁ ପରସ୍ପରକୁ କ୍ଷମା ଦେବା ପାଇଁ, ପୁନର୍ମିଳିତ ହେବା ପାଇଁ। ପ୍ରଭୁ ଆପଣଙ୍କୁ ମଧ୍ୟ କରନ୍ତୁ, ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କ୍ଷମା ଆମେ ପରସ୍ପରକୁ ଦେବୁ, କ୍ଷମା ମାଗିବୁ। ସ୍ୱାମୀମାନେ କ୍ଷମା ମାଗିଲେ କିଛି ହେଇଯିବ? ନିଶ ଡାଉନ ହେଇଯିବ କି? ଆପଣ କହିବେ ଆଜ୍ଞା ଆପଣଙ୍କ ନିଶ ନାହିଁ ବୋଲି କହିବେ। ନାଇଁ, ନିଶ କିଛି ହେବନି। ଆପଣ କ୍ଷମା ମାଗିବେ, ସେ ବି କ୍ଷମା ମାଗିବ। ଶିଖନ୍ତୁ ପରସ୍ପର ଶାନ୍ତିରେ ରହିବା ପାଇଁ। କାରଣ ପ୍ରଭୁଙ୍କର ବାକ୍ୟ କଣ ବୋଲି କହୁଛି? ସ୍ୱର୍ଗ ରାଜ୍ୟକୁ ଯିବାର ଅଛି ହେଲେ ଶିଶୁ ଭଳିଆ ହେବାର ଅଛି। ଆମର ପିଲାମାନଙ୍କୁ ମିସ୍ କରିବାର କିଏ ଶିଖାଉଛି? ଆମେ ଏକା। ଥରେ ଗୋଟେ ଖ୍ରୀଷ୍ଟିଆନ ଘରେ ମୁଁ ଯାଇଛି ଖରା ବେଳେ, ସେ ଲୋକ କାମରୁ ସେତେବେଳେ ଆମେ ଯାଇକି ପହଞ୍ଚିଲା, ସେ କଣ କରୁଛନ୍ତି ଜାଣିଛନ୍ତି କି? ତା ପିଲାକୁ କହି ପଠାଉଛନ୍ତି, ବାବୁ ଯାଇ ତ ଅଙ୍କଲକୁ କହିଦେ ମୁଁ ଘରେ ନାହିଁ। ସେ ପିଲା ଆସି କଣ ବୋଲି କହୁଛି? ସେ ପିଲା ଆସି କଣ ବୋଲି କହୁଛି? ଅଙ୍କଲ, ବାପା କହିଲେ ବାପା ଘରେ ନାହାନ୍ତି ବୋଲି। କଣ ବୋଲି କହୁଛି ସେ? ବାପା କହିଲେ ବାପା ଘରେ। ବଢିଆ ଶିଖାଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣମାନଙ୍କ ଜୀବନରେ ଗୋଟେ ସବୁଠାରୁ ଉତ୍ତମ ସମୟ ଆସିଛି କ୍ଷମା ଦେବା ପାଇଁ, ଜାଗତିକତା ପରିତ୍ୟାଗ କରିବା ପାଇଁ, ଜଗତର ସମସ୍ତ ବିଷୟ ଛାଡ଼ିବା ପାଇଁ। ତେଣୁ ସ୍ୱର୍ଗ ରାଜ୍ୟରେ କିଏ ଥିବ? ଯେ ଜଗତକୁ ଛି ବୋଲି କହିଥିବ, ଯେ ଜଗତକୁ ଘୃଣା କରୁଥିବ, ଯେ ଜଗତକୁ ବାହାରିବ, ଯେ ଜଗତ ସହିତ କମ୍ପ୍ରମାଇଜ କରିବ ନାହିଁ, ସେ ଲୋକ ସ୍ୱର୍ଗକୁ ଯିବ। ଏଇଟା ଟାଇମ ତମ ଜୀବନକୁ ଦେଖିବା ପାଇଁ, ଯିବ କି ନାହିଁ ତମେ, ଏଇଟା ଏକା ଲିଷ୍ଟ ଏଟା। ଆଉ ଗୋଟେ କଥା କହିବା ପାଇଁ, ସ୍ୱର୍ଗକୁ କିଏ ଯିବ? 19 ପର୍ବ ମାଥିଉ 19:23-24। ସ୍ୱର୍ଗକୁ କିଏ ଯିବ? ଷଷ୍ଠ ବିଷୟ।
ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ପୁନଶ୍ଚ ମୁଁ ତୁମମାନଙ୍କୁ କହୁଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ।
ବାସ୍। ସ୍ୱର୍ଗରେ କିଏ ଯାଇପାରିବ ନାହିଁ? ଯେ ଜଗତର ଧନକୁ ପ୍ରେମ କରିବ, ସେ ସ୍ୱର୍ଗକୁ ଯାଇପାରିବ ନାହିଁ।
ଆପଣ କେତେ ଆତ୍ମିକ ଭାବରେ ବଢିଛନ୍ତି, ଆପଣଙ୍କର ଦାନ ଦ୍ୱାରା ଜଣା ପଡିବ। ମୁଁ ସବୁବେଳେ କହେ, giving Christians are growing Christians. ଆପଣଙ୍କର ଦାନ ଦ୍ୱାରା ଜଣା ପଡିବ ଆପଣ କେତେ ବଢିଛନ୍ତି ବୋଲି। ସକାଳେ କହୁଥିଲି, ଥାନ୍ତା ବୋଲେ ଦେଇଥାନ୍ତି ବୋଲି କୁହନ୍ତୁ, ଯାହା ସେଇକୁ ଦିଅନ୍ତୁ। 10 ଟଙ୍କା ଅଛି, 10 ଟଙ୍କା ଦିଅନ୍ତୁ, 20 ଟଙ୍କା ଅଛି, 20 ଟଙ୍କା ଦିଅନ୍ତୁ। ଆଜ୍ଞା, ମତେ ବି 100 ଟଙ୍କା ଥିଲେ ଦେତି ଆଜ୍ଞା, 100 ଟଙ୍କା ତ ନାହିଁ, ତମକୁ କୋଉଠୁ ଦେବ ତମେ? ଯେତିକି ଅଛି ସେତିକି ଦେବାର ଅଛି କି ନାହିଁ? ଏ ମଝିରେ ମୁଁ ଯାଇଥିଲି ଭୁବନେଶ୍ୱରରେ, ଜଣେ ଲୋକ ଅସୁସ୍ଥ ଥିଲା, କଳିଙ୍ଗ ହସ୍ପିଟାଲରେ ଅଛି। ତାକୁ ଦେଖା କଲି, ପ୍ରାର୍ଥନା କଲି। ଆଜି ମନେ ମନେ ଭାବୁଛି କଣ ବୋଲିକରି, ମତେ ଗୋଟେ 10,000 ଟଙ୍କା ଥାନ୍ତା ବୋଲେ ଏବେ ଆଗେ ATM ରେ ଯାଇକି ବେଟି କରି ଦେଇ ଦେଇଥାନ୍ତି ବୋଲି ଭାବୁଛି। ପ୍ରଭୁ କହିଲେ, ତୋତେ 10,000 ନାହିଁ, ସେ ଚିନ୍ତା କାହିଁ କରୁଛୁ? ତୋତେ ଯେତିକି ଅଛି ସେତିକି ଦେ। ହେଲା, ଗୋଟେ ଜାଗାରେ ପ୍ରଚାର କରି ଯାଇଥିଲି, ବାକ୍ୟ ଦେଲା ପରେ ସେ ପଇସା ଦେଇଥିଲେ, ସେଇ ପଇସା ତାକୁ ସେଠି ଆଗ ଦେଇକି ବାହାରି ଆଇଲି। କେତେ ଥିଲା ଗଣିବି ନାହିଁ। ଯୋଉ ଲୋକ ମତେ ଦେଇଥିଲା, ସେ ଲୋକ ମୋ ସାଙ୍ଗରେ ଅଛି। ବାଟରେ ଆସିଲା ବେଳକୁ କହୁଛି, ଆଜ୍ଞା, 2000 ଟଙ୍କା ଦେଇଥିଲୁ ଆଜ୍ଞା। ଭିତରେ 2000 ଦେଖି তুমি ତ 10 ଟଙ୍କା ଚିନ୍ତା କରୁଛି। ପ୍ରଭୁ କହିଲେ ଦେ ବୋଲେ ଦେଇଦେବା କଥା। ଆଜି ଦ୍ୱିତୀୟ ଚିନ୍ତା ନାହିଁ, ପ୍ରଭୁଙ୍କ ପାଇଁ ଦେଲା ବେଳକୁ ଦ୍ୱିତୀୟ ଚିନ୍ତା କରିବେନି। ସେଟା ପ୍ରାର୍ଥନା ଆସିଲା ଚିନ୍ତା କରିବେ, ଆଜି କଣ ଦେବାଟା ଘରେ ବଳକା ଅଛି କି, ଧରି ଆସନ୍ତୁ। ଯଦି ଛେଲି ଅଛି, ଟିକେ ବଡ ହେଉ, ପାଟେ ଦେବି, ପାଟେ ପଇସା ନାହିଁ, ଆଣିକରି ଦେଇ ଦିଅନ୍ତୁ, ଛିଡ଼ିଗଲା କାମ। ଆପଣ କାହିଁକି ବଡ ହେବେ? ପ୍ରଭୁ ବଢାନ୍ତୁ, ଯାହା କରୁଛନ୍ତି କରନ୍ତୁ। ସେଟା ଆପଣଙ୍କ ଟେନସନ ନାହିଁ। ଆଗେ କୁକୁଡ଼ା ଦେବି ବୋଲି କହିଥିବେ ନା, କୁକୁଡ଼ା ଫୁଟାଇ ଆଣିବି, ପରେ ଫୁଟାଇଲା ପରେ ସେ ଆଉ ବୋଲବ, ଏମିତି ଫୁଟାଇ ଫୁଟାଇ କରିଦେବେ ଆପଣ ଦେବେ ନାହିଁ, ବେଶୀ କଷ୍ଟ। ଏବେ ଏଇ ମାସ ଚାନ୍ଦା ଯଦି ଦେବେ ନାହିଁ, ଦଶମାଂଶ 100 ଟଙ୍କା, ଯେମିତି 1000 ଟଙ୍କା ପାଉଛନ୍ତି, 100 ଟଙ୍କା ଦେଲେ ନାହିଁ, ଆଉ ଗୋଟେ ମାସ 200 ହେଇଯିବ। ନାଇଁ, ମିଶାଇକି 3 ମାସ ଯିବ, 300 ହେଇଯିବ। 300 ହେଇଗଲେ ତ ଶାଢ଼ୀ କିଣିବାକୁ ଆଗେ ଆସିବ। 300 ଟଙ୍କା ଥିଲେ ତ କେତେ କାମ ଆଇବ ବୋଲିବ। ସେଟା ଦେବା ପାଇଁ ପଛକୁ ହଟିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଲେଖାଯାଉଛି କଣ? ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବାଟା ବଡ। ଭଉଣୀ ମାନେ, ଚାନ୍ଦା ପକାଇଲା ବେଳକୁ ଡାବୁ କାସ ନଥିବ। ବେଳେ ବେଳେ କୌଣସି ମିଟିଂ ପାଇଁ ପଇସା ନେବାକୁ ଗଲେ, ନାଇଁ ଆଜ୍ଞା, ଆଜ୍ଞା ତ ଘରେ ନାହାନ୍ତି, ଟାଉନ ବାଟେ ଯାଇଛନ୍ତି, କାମକୁ ଯାଇଛନ୍ତି ବୋଲିକିରି କହିବେ। ମାତ୍ର ସେ ନାଇଟି ବାଲା ବିକୁ, ସେ ମାଲି ବିକୁ ଆଇଲେ କୋଉଠି ବାବୁ ବାହାରିବ କି ତାଙ୍କ କଥା ଜଣା। ଜେନେରାଲି କହିବେ ପଇସା ନାହିଁ, ପଇସା ନାହିଁ ବୋଲୁଥିବେ, କିନ୍ତୁ ଏ ଚୁଡ଼ି ମାଲି ବାଲା ଆସିଲା ବେଳକୁ ଟୁଣୁ ଟୁଣୁ କଲା ବେଳକୁ ଡାବୁ କାସ କୋଉଠି ବାହାରି ପଡିଥିବ। ପ୍ରଭୁଙ୍କୁ ଦେଲା ବେଳେ ସେ ବାହାନା କରିବେ ନାହିଁ, ପ୍ରଭୁଙ୍କୁ ଦେଲା ବେଳେ ଦେବେ। କାରଣ ଧନୀ ଲୋକ ବଡ କଷ୍ଟରେ ଏକା ସ୍ବର୍ଗକୁ ଯିବେ, ବଡ କଷ୍ଟରେ। ମଝିରେ ପ୍ରଭୁଙ୍କୁ ଦେଲା ବେଳକୁ କହିଲା ଗୋଟେ କଥା ମନେ ପଡୁଛି। ପ୍ରଭୁଙ୍କର ଦାନରେ ବେଳେ ବେଳେ ଲୋକମାନେ ଆଦର କରିବେ, ଧନୀ ଲୋକ ବେଶୀ ଭଲ କରି ଆଦର କରିବେ। ଗରିବ ଲୋକ ସିନା ଡାଲି ଭାତ କରି ଖୁଆଇ ପଠାଇଦେବ, ମହାଜନ ଲୋକ ତ ଭଲ କରି ଖାଇବାକୁ ଦେବେ। ହେଲେ ଭଲ କରି ଗୋଟେ ପ୍ରଚାରକୁ ଡାକିଲେ, ବିରିୟାନୀ ବନାଇଲେ, ଇଆଡ଼େ ମାଛ ବନାଇଛନ୍ତି, ଛେଳି ମାଂସ ରାନ୍ଧିଛନ୍ତି, ଆଜି କିଛିଟା ଗୋଟେ ଜାଦା ବନାଇକି ପ୍ରଚାରକ ଖାଇବାକୁ ଦଉଛନ୍ତି। ଏ ପ୍ରଚାରକୁ ସେ ସ୍ତ୍ରୀ ଲୋକ ଆଣି ବାଢି ଦଉଛି, ଖାଆନ୍ତୁ ଆଜ୍ଞା, ଖାଆନ୍ତୁ ବୋଲି ଖାଉଛି। ସେ ଆଗେ ଖାଉଛି, ଏ ଦେଲେ ଖାଉଛି, ଖାଉଛି, ଖାଉଛି। ଆଜ୍ଞା, ଆପଣ ନ ଖାଇଲେ ଆମେ କିଛି ଭଲ ଲାଗିବନି ଆଜ୍ଞା, ଦୟାକରି ଟିକେ ଖାଆନ୍ତୁ ବୋଲେ ଏ ପ୍ରଚାରକ ଖାଇ ଖାଇ ଖାଇକି କୁଟକୁଟା ଖାଇଦେଲା। ଖାଇଲା ପରେ ହାତଟା ଧୋଇ ଆଶୀର୍ବାଦ କରି ପଳେଇ ଆସିଲା। ପ୍ରଚାରକ ଆସିଲା ପରେ ସେ କିଛିଟା କଥା ହଉଛନ୍ତି, ଜାଣିଛନ୍ତି? ଦେଖ ତ, ଏ ପ୍ରଚାରକ ଆଜ୍ଞା କେମିତି କୁକୁର ଭଲା ଖାଉଥିଲେ, କୁକୁର ଖାଇଲା ଭଳିଆ ଦେଲେ ଖାଲି ଗିଲି ଗିଲି ଏକା ଯାଉଛନ୍ତି। ଏ ପ୍ରଚାରକ ଆଶୀର୍ବାଦ କରି ପଳେଇଲେ। ଏ ପିଲା ଖେଳୁଛି ଘରେ, ଏ କଥା କିଏ ଶୁଣିଛି? ଏ ପିଲା ଖେଳିଛି। ଏ 15 ଦିନ ପରେ ସେ ପ୍ରଚାରକ ଆଜି ସେ ରାସ୍ତା ଦେଇକି ଆସୁଛନ୍ତି, ଏତିକି ଖୁଆ ପିଆ କରେଇଛନ୍ତି, ଟିକେ ତାଙ୍କ ଘରେ ଯାଇ ହାଲଚାଲ ପଚାରିବି, କେମିତି ଭଲ ମନ୍ଦ, କାହିଁକି ଏତେ ମତେ ଆତିଥ୍ୟ କରିଛନ୍ତି ବୋଲି ଆଜି ଥରେ ପ୍ରାର୍ଥନା କରିଦେଇ ଯିବି ବୋଲି। ଖାଇବା ପାଖକୁ ନାହିଁ, ପ୍ରାର୍ଥନା କରିଦେଇ ଯିବାକୁ ଗଲା। ସେ ପିଲା ଦାଣ୍ଡ ଖେଳୁଛି। ଆସୁ ଆସୁ ପ୍ରଚାରକୁ ଦେଖାଉଛି, ଆଜ୍ଞା, ସେଦିନ ଆପଣଙ୍କ ଘରେ, ଆମ ଘରେ ଆପଣ ଆସୁଥିଲେ କି ନାହିଁ? ବାପା ମା କଥା ହଉଥିଲେ, ଏ ପ୍ରଚାରକ ଆଜ୍ଞା କେମିତି କୁକୁର ବସିଲେ ବୋଲି। ପ୍ରଭୁଙ୍କ ଦାସମାନଙ୍କୁ ଦେବ ବି ତମେ କାହିଁକି କହିବନି, କାହିଁକି ମା ଗୋଟେ ଆସିଲେ? ବେଳେ ବେଳେ ପ୍ରଭୁଙ୍କ ଦାସମାନେ ଭଲଟା ପିନ୍ଧିଲେ କଷ୍ଟ, ନ ପିନ୍ଧିଲେ କଷ୍ଟ। ଫାଟା ଫୁଟା ପିନ୍ଧିଲେ ଦେଖନି ପ୍ରଭୁଙ୍କର ଦାସ କେମିତି ଇଜ୍ଜତ ବୁଡେଇ ଦଉଛନ୍ତି ବୋଲିବେ। ଭଲଟା ପିନ୍ଧି ସୁଟ ବୁଟ ପିନ୍ଧି ବାହାରି ହେଲେ ଦେଖନି ପ୍ରଭୁଙ୍କର ଲୋକ ଏମିତି ଥିବା କଥା, ହାଲକାର ପଡାଇ ବାହାରି ଆସିଛି। ଫାଟା ଜୁତା ପିନ୍ଧିଲେ କହିବେ କେମିତି ଛିଲ୍ଲା ଜୁତା, ପ୍ରଭୁଙ୍କର ନାମର ଅପମାନ କେମିତି ହଉଛି ଦେଖ। ବୁଟ ପିନ୍ଧିଲେ ଗୋଟେ ମାରି ଦେଇଥିବ ନା। ବିଶ୍ୱାସୀ ମାନଙ୍କୁ ପାରି ହେବ ନାହିଁ। ଏତେ ଧାନା, ଏତେ ଘମଣ୍ଡ ଲୋକମାନେ।
ମାନେ ସବୁ ଖାଲି ବିଶ୍ୱାସୀ ମାନେ ଭଲ ଥିବେ, ପ୍ରଚାରକ ମାନେ ଭୁକେ ସତେ ମରିଯିବା କଥା। ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ଧନ ବଡ ସମସ୍ୟା। ଯେବେ ଲେଖା ହଉଛି ଧନ ବଢିଲେ ସେଠି ମନ ଦିଅ ନାହିଁ। ମୋ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ସ୍ୱର୍ଗ ରାଜ୍ୟରେ କେଉଁମାନେ ଯାଇପାରିବେ? ଯେଉଁମାନେ ଅନୁତପ୍ତ ହୃଦୟରେ, ଯେଉଁମାନେ ମନ ଫେରଣ କରିଛନ୍ତି, ସେମାନେ ଏକା ସ୍ୱର୍ଗ ରାଜ୍ୟରେ ଯିବେ। ସ୍ୱର୍ଗ ରାଜ୍ୟରେ କେଉଁମାନେ ଯିବେ? ଯେଉଁମାନେ ଆତ୍ମାରେ ଦୀନହୀନ ମାନେ ଏକା ଯିବେ। ମୁଁ କିଛି ନାହିଁ ପ୍ରଭୁ। ସେ ଜଣେ ପ୍ରାର୍ଥନା କରିବା ବି କେତେ ଧାର୍ମିକ ଦେଖାଇ ଉଠିଲେ। ସେ ଲୋକ ଭଳିଆ ମୁଇଁ ଆର ପରା ନାହିଁ, ମୁଁ ହାତକୁ ଚାର୍ଚରୁ ଉପବାସ କରୁଛି, ମୁଁ ଦଶମାଂଶ ଦଉଛି, ମୁଁ ଗାଁରେ ବଢିଆ ଗୀତ ଗାଇବି, କଏଲ ଗ୍ରୁପରେ ମୁଁ ବଢିଆ ନାଚିବି, ଏ ଡ୍ରାମା କାହାକୁ ଧରେ? ପ୍ରଭୁ ଅନ୍ତଃକରଣ ଦେଖନ୍ତି, ଅନ୍ତଃକରଣ ସିଧା ନାହିଁ, ବୁଝିଲେ କି? ସବୁ ଟେଢା ଫେଢା ଏକା ଅଛି। ଏବେ ତ ସିଧା ହେବାର ଅଛି। ମୋ ପ୍ରିୟ ଲେଖା ଅଛି କଣ? ଆତ୍ମାରେ ଦୀନହୀନ। ତାପରେ ଆମର ଧାର୍ମିକତା ବେଶୀ ହେବା ଦରକାର। ଆଗେ ଯେମିତି ଥିଲୁ ଏବେ ବଢିବାର ଅଛି କି ନାହିଁ? ଆମେ ଅନେକ ବିଷୟରେ ବଢିଲୁଣି। ଆଗେ ଆମର ଘରେ ଭଲ ନଥିଲା ନାଇଁ କି? ଗୋଟେ କମଳ ଥିଲା, ସବୁ ଲୋକ ଗୁଡା ଗୁଡି ଶୋଉଥିଲୁ ସେଠି। ଏବେ ସମସ୍ତଙ୍କ ଅଲଗା କମଳ ଅଛି ନାଇଁ କି? ଗୋଟେ ଦିଟା ସ୍ପେଟ୍ ଦେଲେ ସବୁ ସ୍ପେଟର ଅଛି। ଥାଳି କିନା ବେଶୀ କମ ଥିଲା ଆଗେ, ଏବେ ଗୋଟା ଅଛି, କେତେ ତମେ ଦେଇପାରିବ ସେମିତି? ସବୁ ଆମକୁ ବଢିଲାଣି ନା, ଆମେ କାହିଁକି ଇଏ କରିବୁ? ଆମେ ଆତ୍ମିକ ଜୀବନରେ କାହିଁକି ବଢିବାର ନାହିଁ? ଆତ୍ମିକ ଭାବରେ ବଢିବାର ଅଛି, କାରଣ ଆମ ଧାର୍ମିକତା ଅଧିକ ବେଶୀ ହେବା ଦରକାର। ଆହୁରି ସାନ ପିଲା ପିତାଙ୍କର ଇଚ୍ଛା ପୂରଣ ନ କଲେ ଯାଇ ହେବନି। ସ୍ୱର୍ଗ ରାଜ୍ୟ ଯିବାର ଅଛି, ପିତାଙ୍କ ଇଚ୍ଛା। ଆପଣ ଦେଖନ୍ତୁ, ଆପଣ କଣ କଣ ପିତାଙ୍କ ଇଚ୍ଛା ମାନୁନାହାନ୍ତି। ବାଇବଲରେ ଲେଖା ହଉଛି ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କ ଇଚ୍ଛା। ସେମାନେ ଇଂଲିଶ ଜାଣିଛନ୍ତି, ଗଡ୍ସ will ବୋଲି ଥିବ। ଦେଖନ୍ତୁ, ପୁରା ଗୋଟେ ଗଦା ଥିବ ପ୍ରଭୁଙ୍କର ଇଚ୍ଛା, ସେଇଟା ପାଳନ କଲେ ସ୍ୱର୍ଗକୁ ଯିବ। ମରିସାରି ମୁଁ ଯାଇପାରିବି ନାହିଁ ପିତାଙ୍କର ଇଚ୍ଛା ପାଳନ କଲେ। ଆମେ ବାପା ମା ତ ବେଳେ ବେଳେ କହୁଛୁ, ପିଲାଟି କଥା ନ ମାନିଲେ, ଠିକରେ ତତେ ଜନ୍ମ କରିବା ପାଇଁ କୁକୁର ପଶିଥିଲେ ବୋଲି କହୁଛୁ, ସତ ନା ନାହିଁ? ଆମେ କହୁଛୁ ତତେ ଜନ୍ମ କରି ଭୁଲ ହେଇଗଲା, ତୁଇ ଗର୍ଭଟାକେ ମରିଯାଇଥିଲେ ଭଲ ହେଇଥାନ୍ତା, ତତେ କାହିଁକି ଜନ୍ମ ଦେଲି ବୋଲି କହୁଛୁ। ତ ଏମିତିକା ଅବାଧ୍ୟ ଥିବା ପିଲାମାନେ କେତେ ଈଶ୍ୱରଙ୍କ ରାଜ୍ୟକୁ ଯିବେ? କେତେ ଯିବେ? ପିତାଙ୍କର ଇଚ୍ଛା ଯେଉଁମାନେ ପାଳନ କରିବେ ସେମାନେ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ। ଆଉ କଣଟା, ଶିଶୁମାନଙ୍କ ପରି ନହେଲେ କ୍ଷମା ଦେବା ପାଇଁ କ୍ଷମା, ଭୁଲ ହେଲା କ୍ଷମା କର ବୋଲବାର। ଆମେ ନାହିଁ ପୁରା କାହିଁକି କ୍ଷମା ମାଗିବି ତାକୁ, ତାକୁ ମୁଁ କ୍ଷମା ମାଗିବି, ପୁଣି ମରିଯିବି ତ ତାକୁ କ୍ଷମା ମାଗିବି ନାହିଁ ବୋଲୁଛୁ। ଦେଖ କେତେ କହିବେ ସେ ନାଇଁ, କୁକୁର ଦେଖିବି ସିନା ତାର ମୁହଁକୁ ଦେଖିବି। ସେ ପ୍ରାର୍ଥନା ହେଲେ ମୁଇଁ ଆସିଥାନ୍ତି ପ୍ରାର୍ଥନା ଯେ ଆଜ୍ଞା ସେ ଆସୁଛି ତ ତା ପାଇଁ ମୁଇଁ ଆସୁନାହିଁ। ସେ ଭଉଣୀଟି ବସିବ, ସେ ଭଉଣୀ ସେଠି ବସିଥିବ, ସ୍ୱର୍ଗକୁ ଯିବ? ଗୋଟେ ପ୍ରାର୍ଥନା କରି ଏକାଠି ବସି ପାରୁନ, ଗୋଟେ ସ୍ୱର୍ଗକୁ ଯିବ ତମେ? ସ୍ୱର୍ଗରେ ଅଲଗା ଅଲଗା ନାଇଁ ନିଆରେ ରୁମ୍, ଆଗେ ଗୋଟେ ବସ୍, ଆଗେ ଗୋଟେ, ସବୁ ଗୋଟେ ଏକା ଥିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜି କଣ କରିବା ଦରକାର? ଶିଶୁ ପରି ନହେଲେ ଆପଣ ଜଗତର ଧନକୁ ପ୍ରେମ କରିବ ନାହିଁ। ଆଉ ଶେଷରେ ଗୋଟେ ପଦ କଥା ପଢିବା ପାଇଁ ଚାହେଁ। ସ୍ୱର୍ଗ ରାଜ୍ୟରେ କିଏ ଯିବ? ପ୍ରକାଶ ବାକ୍ୟ 22 ପର୍ବ 14 ପଦ, ପ୍ରକାଶ 22:14।
ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ ଓ ଦ୍ୱାର ଦେଇ ନଗରୀରେ ପ୍ରବେଶ କରିବା ନିମନ୍ତେ ଯେଉଁମାନେ ଆପଣା ବସ୍ତ୍ର ଧୌତ କରିଅଛନ୍ତି, ସେମାନେ ଧନ୍ୟ।
ବାସ୍, କିଏ ମାନେ ଈଶ୍ୱର ରାଜ୍ୟରେ ଯିବେ? ଯେମାନଙ୍କର ବସ୍ତ୍ର ଧୌତ, ଯେମାନଙ୍କର କ୍ଲିନ ଲାଇଫ ଥିବ, ସଫା ଜୀବନ, ଯେମାନେ ଘରେ ବି ସେମିତି ବାହାରେ ବି ସେମିତି। ଆମେ କେତା ଘରେ ଗୋଟେ ପ୍ରକାର, ବାହାରେ ଗୋଟେ ପ୍ରକାର, ମନ୍ଦିରରେ ଗୋଟେ ପ୍ରକାର, ଆରେ ମନ୍ଦିରରେ ଗୋଟେ ପ୍ରକାର, ଦୁଇଟା ଜୀବନ ଚାଲିଛି। ଦିଟା ଜୀବନ ଯିବେ ନାହିଁ, ଗୋଟେ ଜୀବନ। ଘରେ ଯେମିତି ବାହାରେ ସେମିତି, ସ୍ୱାମୀ ସ୍ତ୍ରୀ ଘରେ ଯେମିତି ଥିବେ ବାହାରେ ସେମିତି ଥିବେ, ମନ୍ଦିରରେ ସେମିତି ଥିବେ। ପ୍ରଚାରକ ମାନେ ଆମେ ଯୋଉଠି ଦେଖିଲେ ବି ସମାନ ଏକା ଥିବାର ଅଛି। ସେମାନେ ଧୌତ ବସ୍ତ୍ର ଧୌତ ହେଇଥିବାର ଅଛି। ପରିଷ୍କାର ବସ୍ତ୍ର ନାହିଁ, ସ୍ୱର୍ଗରାଜ୍ୟ ନାହିଁ। ଆମର ଏବେ ପର୍ବ ବାହାରିଲା, ଲୁଗାପଟା ନାହିଁ ବୋଲି ଚିନ୍ତା କରୁଛୁ, କିନ୍ତୁ ମୋର ପିଲା ପରିଷ୍କାର ବସ୍ତ୍ର ପିନ୍ଧିଛି କି ନାହିଁ ମୁଁ ଜଣା ନାହିଁ ସେଟା ହେଲା। ଘରେ ଚୁନ ଦେବା ପାଇଁ ସବୁ ଲୋକ ବାୟା ହେଇଯାଇଛନ୍ତି। ଚୁନ ଦେଲା ନାହିଁ ଆଜ୍ଞା। ବାହାରେ ଚୂନ ଦେବାଟା ଚିନ୍ତା କରନ୍ତୁ, ଭଲ କଥା, ମାତ୍ର ଭିତରେ ଯୋଉ ଅଳିଆ ଗଦା ହେଇଛି ତାକୁ କେବେ ସଫା କରିବେ ନାଇଁ? ଭିତରେ ତ ମଇଳା ଗଦା ହେଇଛି, ଅଳସୁ ଭର୍ତ୍ତି ହେଇଛି, ଆବର୍ଜନା ଗୁଡାକ କେବେ ସଫା କରିବେ ଭିତରେ? ବାହାରେ ସଫା କଲେ କି ଦେବ, ଭିତରେ ତ ଅଛି ବର୍ଷ ଯାକ। ଜାନୁଆରୀ ମାସଟା ଏବେ ସଫା ହେଇନାହିଁ। ଏବେ ଆରେ ଜାନୁଆରୀ ଆସନ୍ତୁ, କେବେ ସଫା କରିବେ? ହଁ, ଆମର ଭିତର ଅବସ୍ଥା ଯେମିତି ଅଛି ପ୍ରଭୁ ସବୁ ଦେଖୁଛନ୍ତି। କାରଣ ଏକ୍ସରେ ଯଦି ଆସିଲାନି ବୋଲି କହିବେ, ପ୍ରଭୁଙ୍କର ଏକ୍ସରେ ବି ଅଛି କି ନାହିଁ, ସେ ମେସିନରେ ପକାଇଦେଲେ ସବୁ ଧରା ପଡିଯିବ। ଯଦି ଆମର ନେଟୱାର୍କ ଏମିତି ଅଛି, ନାଇଁ, ଯୋଉଠି ଗଲେ ଟାୱାର ଧରୁଛି, ପ୍ରଭୁଙ୍କ ଟାୱାର କେମିତି ଥିବ ଭାବି ଦେଖନ୍ତୁ। ଏଇଟା ଫଟୋ ଉଠାଇ ଦଉଛୁ, ପ୍ରଭୁ ସେଟା ଫଟୋ ଉଠାଉଥିବେ ନା କଣ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ସୁଯୋଗ ଅଛି। ମଝିରେ ମୁଁ କହୁଥିଲି, ଏବେ ଫାଇଲିନ ଆସିଥିଲା, ହେଲା, ଫାଇଲିନ ଠିଆ ହେଇପାରିଲୁନି ଆମେ। ଫାଇଲିନ ବୋଲେ କିଟା ପବନ ନାଇଁ, ମାମୁଲି ପବନ ପାଖରେ ଆମେ ଠିଆ ହେଇପାରୁନୁ, ହେଲେ ପବନକୁ ଯେ ଠିଆ ହେଇପାରେ ସେ ଆସିଲେ ଠିଆ ହେଇହେବ କି? ହେବ ନାଇଁ? ପବନ ଯଦି ଏତିକି ଭୟଙ୍କର ହେଲେ ପବନକୁ ଯେ ତିଆରି କଲେ ସେ କେତେ ଭୟଙ୍କର ନଥିବେ? ସ୍ୱର୍ଗକୁ ଯିବା ପାଇଁ ଏଇଟା ହଉଛି ସର୍ତ୍ତ। ମୋର ପ୍ରିୟ ଭାଇ ଭଉଣୀ, ଲେଖା ହଉଛି, ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ପବିତ୍ର, ତୁମେମାନେ ରିକ୍ୱେଷ୍ଟ କରୁନାହାନ୍ତି, ଅର୍ଡର ଦଉଛନ୍ତି। ତମ ସ୍ୱର୍ଗସ୍ଥ ପିତା ଯେମିତି ପବିତ୍ର, ହଁ, ତମେ ବି ସେମିତି ପବିତ୍ର ହୁଅ, ହଁ ବୋଲି କହୁନାହାନ୍ତି। କଣ ବୋଲି କହୁଛନ୍ତି? ତୁମର ସ୍ୱର୍ଗସ୍ଥ ପିତା ଯେପରି ପବିତ୍ର, ତୁମମାନେ ସେପରି। ଏଟା ଆଦେଶ, ହୁକୁମ। ଏଟା ହେଲେ ତ ଭଲ, ନହେଲେ ଗଲ ଗଲା। ମତେ ଏଇଟା ହଉଛି ସାତଟା ସର୍ତ୍ତ। ସମୟ ଅଭାବରୁ ସାତଟା ଏଟା କହୁଛି, ବଳକାଟା ଆପଣମାନେ ବାଇବଲ ଖୋଜିକି ବାହାର କରିବେ। ସ୍ୱର୍ଗକୁ ଯିବା ପାଇଁ ଏଇଟା ହଉଛି ସର୍ତ୍ତ ଗୁଡାକ। ସବୁ ଯିବେ ନାହିଁ, ଆଣ୍ଡୁ ପାଣ୍ଡୁ ଯାଇ ଜମା ହେବେନି। ଏଠି କୋଉଠି ହେଲେ ଖାଲି ହେବୁ ମିଟିଂ ବେଲେ ଜାଦା କଥା, ବସି ବେଲେ କଥା କଥା, ଆରେ ତାର ପଳେଇ ଆସିବୁ, ସ୍ୱର୍ଗ ଯାଇ ହେବ ନାହିଁ ସେମିତି। ଏଇଟା ସର୍ତ୍ତ ଗୁଡାକ। ଏଇ ସର୍ତ୍ତ ଅନୁସାରେ ମନ ପରିବର୍ତ୍ତନ ହେଇଛି କି? ପବିତ୍ର ଜୀବନ କାଟୁଛନ୍ତି କି? ଗୋଟେ ପାପ କ୍ଷମା ସବୁବେଳେ ମାଗୁଛନ୍ତି କି? ସବୁବେଳେ ପବିତ୍ର ଜୀବନ କାଟୁଛନ୍ତି? ଭୁଲ ହେବ, ଆପଣ ଭୁଲରେ ରହିବ ନାହିଁ। ମଦ ଦେଲେ ପିଇଦେଲେ, ପିଇବେ, ସବୁବେଳେ ପିଇବ ନାହିଁ। ଗୋଟେ ପିଲା ମତେ କହୁଛି, ଅଙ୍କଲ, ମୁଁ ଜାଣିପାରିଲି ନାହିଁ ତ ପେପ୍ସି ବୋଲି ପିଇଦେଲି ବୋଲୁଛି। ପେପ୍ସି ପୁରା କଲର ସିନା ଥିବାରେ ଗନ୍ଧାର ପେପ୍ସି ପୁରା ଥିବ କି? ନାକ ନା କେମିତି କରିତେ ପିଇଲୁ ନା ଗନ୍ଧରେ ଜାଣିବୁ କି ନାହିଁ? ପେଣ୍ଡି ଦେଇକରି ନାଲ ଅଗ୍ନି ଦେଇ ମତେ ଗିଫ୍ଟ କରୁଛି, ସେ ଜାଣିପାରିଲି ନାହିଁ। ଜାଣିପାରିବ ନାହିଁ, କିଟା ଜାଣିପାରିବ ନାହିଁ। ମୋର ପ୍ରିୟମାନେ, କଣ ଜାଣିନୁ? ବିଶ୍ୱାସୀ ମାନେ ଯଦି ଚତୁର ଚାଲାକ ବୋଲି ଭାବୁଛନ୍ତି, କିଏ ଦେଖତ ନାହିଁ ମୋକେ, ମୋ ଜୀବନରେ କିଏ ଜାଣିବେ? କିଏ ଜାଣୁନାହାନ୍ତି? ଯେ ଜାଣିବା କଥା ସେ ତ ଜାଣୁଛନ୍ତି ନାଇଁ କି? ଯେ ଦେଖିବା କଥା ସେ ତ ଦେଖୁଛନ୍ତି। ଆଜି ଆପଣଙ୍କ ଜୀବନ କେମିତି ଅଛି ତା ଆପଣ ଚିନ୍ତା କରନ୍ତୁ, ଜୀବନକୁ ସଜାଡ଼ନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ଗୋଟେ ମିନିଟ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଜୀବନକୁ ଟିକେ ଅନୁଧ୍ୟାନ କରି ଦେଖନ୍ତୁ। ଆପଣଙ୍କର ଜୀବନ କଣ ଏବେ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହେଲା ଭଳି ଲାଗୁଛି? ଆହୁରି କେତେ ଦିନ ଲାଗିବ ଆମେ ଜାଣିନାହୁଁ। ଆମେ ଜଗତରେ କେତେ ଦିନ ରହିବୁ ଆମେ ଜାଣିନାହୁଁ। ପ୍ରଭୁଙ୍କ ଆଗମନ କେବେ ହେବା ପାଇଁ ଯାଉଛି, କିନ୍ତୁ ତାର ପୂର୍ବରୁ ତ ଆମ ଜୀବନକୁ ସଜାଡ଼ିବାର ଅଛି। ଆପଣଙ୍କ ଜୀବନକୁ ଦେଖନ୍ତୁ। ଆପଣଙ୍କ ଏଇ ଜୀବନରେ ଆପଣ ଈଶ୍ୱର ରାଜ୍ୟ ଯାଇପାରିବେ କି? ଆପଣଙ୍କ ସ୍ୱାମୀ ସ୍ତ୍ରୀ ଯେମିତି ଅଛନ୍ତି, ଏଇ ଅବସ୍ଥାରେ ଯାଇପାରିବେ କି? ଅନେକ କୁହନ୍ତି କୂଟ କପଟ ବ୍ୟବହାର କରି ଆପଣ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ କି? ପ୍ରିୟ ଭାଇ ଭଉଣୀମାନେ, ଏବେ ସୁଯୋଗ ଅଛି ନିଜ ପାଇଁ ପ୍ରାର୍ଥନା କରିବା ପାଇଁ। ଗୋଟେ ମିନିଟ ନିଜ ପାଇଁ ପ୍ରାର୍ଥନା କରିବେ କି? କହିବେ କି, ପ୍ରଭୁ, ଜୀବନର ଅବସ୍ଥା କିଏ ଜାଣିନାହାନ୍ତି, କିନ୍ତୁ ଆପଣ ଜାଣିଛନ୍ତି, ଦୟାକରି ମତେ କ୍ଷମା କରନ୍ତୁ। ଏଇ ଅବସ୍ଥାରେ ଆପଣ ଈଶ୍ୱର ରାଜ୍ୟକୁ ଯାଇପାରିବେ ନାହିଁ। ଏଇ ଅବସ୍ଥାରେ ଈଶ୍ୱର ରାଜ୍ୟରେ ଗ୍ରହଣୀୟ ବି ହେଇପାରିବେ ନାହିଁ। ମନ ଫେରେଇଛନ୍ତି କି ସେଇ ଜଗତ ଠାରୁ, ସେ ପାପ ଠାରୁ, ସେ ମନ୍ଦ ଅଭ୍ୟାସ ଠାରୁ, ସେ ପତିତ ଜୀବନ ଠାରୁ ଆପଣ ଫେରି ଆସିଛନ୍ତି କି ଆପଣ?